ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ।
ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ମୁଁ ଆପଣଙ୍କର ଉପସ୍ଥାପକ ମଳୟ।
ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ କରୁଛୁ ସାଧାରଣ ଗୃହିଣୀମାନଙ୍କର ଅସାଧାରଣ ପ୍ରତିଭାକୁ ନେଇକି ସିଦ୍ଧାର୍ଥ ଟିଭିର ଏଇ ନିଆରା ରିଆଲିଟି ଶୋ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ପୁଣି ଥରେ ଆମେ ଟାସ୍କକୁ ଫେରିଯିବା, ସେଇ ପରମ୍ପରାକୁ ଫେରିଯିବା ଆଜ୍ଞା, ସେଇ ପୁରୁଣା ଦିନକୁ ଫେରିଯିବା। ଆଉ ମୁଁ ଆଶା କରୁଛି କି ଆମର ପ୍ରଥମ ବ୍ୟାଚ୍ ତ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଲେ, ଆଉ ସେଥିରୁ କିଛିଟା ଟିପ୍ସ ମଧ୍ୟ ଆମ ପ୍ରତିଯୋଗୀମାନେ ନେଇଥିବେ। ତ ଦେଖିବା ସେଇ ଟିପ୍ସକୁ କିଏ ନିଜ କାମରେ ଲଗେଇ ପାରୁଛନ୍ତି, ନିଜକୁ କେତେ ସାହାଯ୍ୟ କରିପାରୁଛନ୍ତି। ପୁଣି ଥରେ ଆସନ୍ତୁ ସ୍ୱାଗତ କରିବା ଆମର ବାକି 6 ଜଣ ପ୍ରତିଯୋଗୀ, ଯେଉଁମାନେ ଏଇ ମଞ୍ଚକୁ ଆସିବେ ଆଉ କଦଳୀ ପାଟୁଗାରେ ଫୁଲ ଗୁନ୍ଥିବେ। ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନେ ରେଡି ହେଇସାରିଛନ୍ତି, ସମୟ ବିଲକୁଲ ନଷ୍ଟ କରିବାନି। ଦୁଇଟି ଟିମ୍କୁ ଆମ ତରଫରୁ ଅଲ୍ the very best. ଆଉ ବର୍ତ୍ତମାନ ଆପଣମାନଙ୍କ ସମୟ ଆରମ୍ଭ ହେଉଛି।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି,
2 minutes.
ଆଉ
ଜଲ୍ଦି ଜଲ୍ଦି ଭାଉଜମାନେ, ଜଲ୍ଦି କର।
ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ତୁମେ ସହଜିତ ସୁନ୍ଦର, ତୁମେ ସହଜିତ ସୁନ୍ଦର, ଛାରଏ ତୁମ ପୟରେ। ବଉଳ ଫୁଲରେ
10,
And
ମାଳ
9, 8,
9, 8, 7,
ବାନ୍ଧିବି ତୁମ
7, 6,
6, 5,
ଜଟାରେ।
5,
ପ୍ରୟାଗ
4, 3,
4, 3, 2,
ଘାଟରୁ ଜଳ ଆଣିଛି।
2, 1.
1।
Time up.
Time up. ସମସ୍ତେ ହାତ ପଛକୁ ନେଇଯାଆନ୍ତୁ, ଖାଲି ମାଳଟି ଧରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଟିମ୍ ବହୁତ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି ଏବଂ ଅନଫର୍ଚୁନେଟଲି ମୁଁ ଡିସାଇଡ୍ କରିବାର ମୋର ପାୱାର ନାହିଁ, ଭଲ ହେଇଛି, ନହେଲେ ମୋତେ ଭାରି ଦ୍ୱନ୍ଦ୍ୱ ହେଇଥାନ୍ତା। କିନ୍ତୁ ଯାହାଙ୍କୁ ଡିସାଇଡ୍ କରିବାକୁ ପଡ଼ିବ ଆଉ ଯିଏ ସବୁବେଳେ ନିଜର ଏକ୍ସାଇଟମେଣ୍ଟକୁ ରଖିପାରିନଥିଲେ ନିଜ ପାଖରେ ପଳେଇ ଆସୁଛନ୍ତି, ଏବେ ତାଙ୍କଠୁ ଆରମ୍ଭ କରିବି। ସ୍ୱିଟି ଅପା, ସ୍ୱିଟି ଅପା ସିଟ୍ରେ ବିଲକୁଲ ବସି ପାରୁନାହାନ୍ତି ଏମାନଙ୍କ ଟ୍ୟାଲେଣ୍ଟ ଦେଖି, ତ ଆପଣ ପ୍ରଥମେ କୁହନ୍ତୁ।
ମୁଁ ଏଇଥିପାଇଁ ବସିପାରୁନି, ସେ ଟ୍ରିକ୍ଟା ଜାଣିବା ପାଇଁ ଚାହୁଁଛି, ସେମାନେ କେଉଁ ଭଳିଆ ସେ ଗଣ୍ଠିଟା ପକେଇକି ଫୁଲଟାକୁ ଇଏ କରୁଛନ୍ତି।
ଆଜ୍ଞା।
ଏତେ ସହଜ ନୁହଁ, ମାନେ ଆମେ କହିଦେବା ଏତେ ସହଜ ନୁହଁ।
ଆମେମାନେ ଦେଖିଛୁ ସତ, କିନ୍ତୁ ସେ ଫୁଲଟାକୁ ଆଣିକି ଠିକ୍ ଭାବରେ ତାର ଡିଷ୍ଟାନ୍ସ ବି ଠିକ୍ ରହିବା ଦରକାର, କଲର୍ କେଉଁ କଲର୍ ସହିତ କେଉଁ ଫୁଲକୁ କେଉଁ ଫୁଲର କଲର୍କୁ ଦେଲେ ସୁନ୍ଦର ଦେଖାଯିବ। ସିଏ ଯେମିତି ମା ତାରିଣୀଙ୍କ ପାଇଁ ବନେଇଥିଲେ, ପୁରା ନାଲି ମନ୍ଦାରରେ ସେ ବନେଇଥିଲେ, ସେ ସ୍ପେସିଫିକ୍ କରିଥିଲେ ସେ ଜିନିଷକୁ, ତ ସେଇଟା ଟିକେ ସ୍ପେଶାଲ ଲାଗିଲା। ମାନେ କଥା ହେଲା ଓଭରଅଲ୍ ଯିଏ ଯାହାର କ୍ରିଏଟିଭିଟି ଯାହା ମାଇଣ୍ଡରେ ଅଛି ତାକୁ ୟୁଟିଲାଇଜ୍ କରିକି ଟାସ୍କ ଗୁଡ଼ାକ କରୁଛନ୍ତି। ମ୍ୟାମ୍ ଯେମିତି ଡବଲ୍ କଲେ, ଏଠି ଗୋଟେ ଛୋଟଟେ କଲେ, ତାପରେ ଆଉ ଟିକେ ଲମ୍ବାଟେ କଲେ, ମୁଁ ସେ କଥା ବି କହିଲି। ସିରିୟସଲି ବହୁତ ଟ୍ୟାଲେଣ୍ଟ ଅଛି ଆପଣମାନଙ୍କ ପାଖରେ, ଦେଖିବା ଆଗକୁ କ'ଣ ହେଉଛି, କିନ୍ତୁ ସମସ୍ତେ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି।
ବହୁତ ହି ବଢ଼ିଆ କଥା। ତେବେ ଦୁଇଟି ଟିମ୍ ବହୁତ ଭଲ କରିଛନ୍ତି, ମଙ୍ଗଳା କନ୍ୟା ବି ଭଲ କରିଛନ୍ତି, ଅପରାଜିତା ବି ବହୁତ ବଢ଼ିଆ ପ୍ରୟାସ କରିଛନ୍ତି। ଆଗକୁ ସେଇଟା ଜାଣିବା ଯେ କିଏ ବେଶୀ ଭଲ କରିଛନ୍ତି। ଜଣାଇବା ପାଇଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ସ୍ମିତା ଅପାଙ୍କୁ।
ମାନେ ମୋ କଥାଟା ପୁରା ଧର୍ମ ସଙ୍କଟ ପରିସ୍ଥିତି ମୋର।
ବାଲାନ୍ସ କରିବା ଦାୟିତ୍ୱରେ ରହିଯିବେ ଏଇନା।
ମୋତେ ଟିକେ ସମୟ ଦେଲେ ଭଲ ହୁଅନ୍ତା, ଟିକେ ସମୟ ମୋତେ ଦିଆଯାଉ।
ଠିକ୍ ଅଛି, ରିକ୍ୱେଷ୍ଟ କରିବି ପୁପି ଭାଇ, ଆପଣ ଆସି ପରଖୁଥିଲେ ସତେ ଯେମିତି ରାଜାଙ୍କ ଦରବାରରେ ଛିଡ଼ା ହେଇଛନ୍ତି, ଗୋଟେ କ'ଣ ବଡ଼ ମିଟିଂ ଚାଲିଛି କ'ଣ ହେଇଛି, ରାଜା ନିଜେ ଯାଇ ଦେଖୁଛନ୍ତି କି ସବୁ ଠିକ୍ ଠାକ୍ ହେଇଛି ତ, ରେଡି ହେଇଛି।
ଚାଲି ବି ଦେଖିଥିଲ ମୋ ଭାଇର,
ଓଫ୍,
ପୁରା ରାଜା ଚାଲି।
ନାଇଁ, ମାନେ ମୁଁ କହିଲି ନା ମାଆଙ୍କ ପାଖରେ ଲାଗିବ ତ, ମୁଁ ସେଥିପାଇଁ ଟିକେ ତର୍ଜମା କରୁଥିଲି ଠିକ୍ ଠାକ୍ରେ ଚାଲିଛି କି ନାହିଁ। କିନ୍ତୁ ସତରେ ଏତେ ସୁନ୍ଦର ଭାବରେ ଆପଣମାନେ ଆଉ ସେଇଠି ତାଙ୍କ ମନ କଥା ଗୁଡ଼ା ବି କହୁଛନ୍ତି। ଆମେ କହିଲୁ ଦେଖ ଗୋଟେ ଖସି ପଡ଼ିଲା, ଗୋଟେ ଗଳି ପଡ଼ିଲା, ଗୋଟେ ଛିଣ୍ଡିଗଲା।
ହଁ,
ତ ଚେଷ୍ଟାଟା ଦେଖାଯାଉଛି ଆଉ ସେଇ ଚେଷ୍ଟାର ରେଜଲ୍ଟ ବି ଅତି ସୁନ୍ଦର ଭାବରେ ସମସ୍ତେ ସଜେଇଛନ୍ତି। ବହୁତ ବଢ଼ିଆ ଚେଷ୍ଟା, ମାନେ 100ରୁ ଅଧିକା ପ୍ରତିଶତ ସମସ୍ତେ ଚେଷ୍ଟା କରିଛନ୍ତି। କିନ୍ତୁ ଯେମିତି ମୁଁ ସେଇଠି ମଝିରେ ଆମର ଅମୃତା ମ୍ୟାଡ଼ାମ୍ ମୋତେ ବୁଝାଉଛନ୍ତି, ମୁଁ ଏଇଟା ମା ତାରିଣୀଙ୍କ ପାଇଁ ବନେଇଛି, ମନ୍ଦାର ଫୁଲରେ ହିଁ ବନେଇଛି। ମାନେ ସେ ଚେଷ୍ଟା କଲେ ମୋତେ ବୁଝେଇବା ପାଇଁ। କିନ୍ତୁ ବହୁତ ବଢ଼ିଆ ହେଇଛି ସମସ୍ତଙ୍କର। ଅଳ୍ପ ବେଶୀରେ ଟିକେ କାହାର ଉଣା ହେଇଥିବ, ଟିକେ ବେଶୀ ହେଇଥିବ। ଏଇ ସାମ୍ନାରେ ଦୁଇ ଜଣଙ୍କର ମୋତେ ଭାରି ବଢ଼ିଆ ଲାଗିଲା, ସସ୍ମିତା ମ୍ୟାଡ଼ାମ୍ ଓ ଶୁଭଲଗ୍ନା ମ୍ୟାଡ଼ାମ୍। ଆଖିକୁ ଭଲ ଲାଗେ, ନିଟ୍ ଥିଲା। ଅଦରୱାଇଜ୍ ସମସ୍ତଙ୍କର ବଢ଼ିଆ ଥିଲା। ଅନେଷ୍ଟଲି କାହାର ଟିକେ ଅଧିକା ଫୁଲରେ ବି ଆପଣ ଚେଷ୍ଟା କରିଛନ୍ତି, ଅଧିକା କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଉଭୟ ଟିମ୍ ବଢ଼ିଆ କରିଛନ୍ତି ଏଇଥର। ମୁଁ କହିପାରିବିନି ଏଇ ଟିମ୍ ଭଲ ସେଇ ଟିମ୍ ଭଲ, ଉଭୟ ଟିମ୍ ବଢ଼ିଆ। ଯଦି କେଉଁଠି ମୋତେ ଆଖିକୁ ଟିକେ ଭଲ ଲାଗିଲା, ଏଇ ଦୁଇଟି ମୋତେ ଟିକେ ବେଶୀ ନିଟ୍ ଲାଗିଲା, କ୍ଲିନ୍ ଲାଗିଲା। Thank you.
ବହୁତ ହି ବଢ଼ିଆ, thank you. ବର୍ତ୍ତମାନ ଧର୍ମ ସଙ୍କଟରୁ ଟିକେ ବାହାରନ୍ତୁ ସ୍ମିତା ଅପା, କମେଣ୍ଟସ୍ ଦିଅନ୍ତୁ।
ମୁଁ ଦୁଇ ଜଣ ଟିମ୍ ବହୁତ ହି ସୁନ୍ଦର କରିଛନ୍ତି, ଚେଷ୍ଟା ବି ବହୁତ ହି ବଢ଼ିଆ ଥିଲା। ତା ସହିତ ଭୂପିନ୍ଦର କହିବା ଅନୁସାରେ ସୁଲଗ୍ନା ମ୍ୟାଡ଼ାମ୍ ଏବଂ ସସ୍ମିତା ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କର ଫୁଲମାଳଟି ବହୁତ ସୁନ୍ଦର ଆଉ ଅଲଗା ଲାଗୁଛି। ଏବଂ ଏପଟେ ମଧ୍ୟ ଅମୃତା ମ୍ୟାଡ଼ାମ୍, ନିହାରବାଳା ମ୍ୟାଡ଼ାମ୍, ଆପଣ ଦୁଇ ଜଣ ମଧ୍ୟ ଚେଷ୍ଟା କରିଛନ୍ତି, ତାରିଣୀଙ୍କ ପାଇଁ ସମର୍ପିତ କରିଥିଲେ ଫୁଲମାଳଟି। ହଁ, ନିର୍ମଳା ମ୍ୟାଡ଼ାମ୍ ମଧ୍ୟ ଚେଷ୍ଟା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଏବେ କ'ଣ କହିବ?
ନା, ଆକ୍ଚୁଆଲି କଥାଟା କ'ଣ ହେଇଛି
କଥାଟା ହଉଛି ଅଙ୍ଗୁର ନ ଖାଇଲେ ଖଟା।
ନା ନା ନା, 50-50 ହେଇଯାଇଛି, ବାଲାନ୍ସ ହେଇଯାଇଛି, ଆଉ କ'ଣ ଅଛି।
ଜାଣିଛି ଜାଣିଛି, ଛାଡ଼, ତମେ ବି କ'ଣ ମନେ ରଖିବ ମ। ଆସିବି ଗୁରୁଜୀ ଆପଣଙ୍କ ପାଖକୁ। ଗୁରୁଜୀ ମଧ୍ୟ ଏବେ ଭାବୁଛନ୍ତି ମତେ କି ଧର୍ମ ସଙ୍କଟରେ ପକଉଛ।
ନାଇଁ, ଧର୍ମ ସଙ୍କଟ ନୁହଁ, ସତ କହିବାକୁ ଗଲେ ବହୁତ ବଢ଼ିଆ ସମସ୍ତେ ମାଳ ଗୁନ୍ଥିଛନ୍ତି।
ଆଜ୍ଞା
କିନ୍ତୁ ଏଇ ପଟରୁ ଯୋଉ ଦୁଇ ଜଣ କଥା କହିଲେ, ସେ ଯୋଉ ପ୍ରଥମ ଛାଡ଼ିକି ଦ୍ୱିତୀୟ ମାଟି ଯିଏ, ସେ ଫୁଲମାଳଟି ଗୁନ୍ଥି ସାରିଲା ପରେ ତାଙ୍କର ଗୋଟେ ଫୁଲ ସେଠୁ ଖସି ପଡ଼ିଲା ଠିଆ ହେଇ ପଡ଼ିଲା ପରେ।
ଆଜ୍ଞା ଆଜ୍ଞା
ସେ ଏତେ ମନ ଦୁଃଖ, ନା ତଳକୁ ଚାହୁଁଛନ୍ତି ନା ଉପରକୁ ଚାହୁଁଛନ୍ତି, କ'ଣ କରିବି, ଫୁଲଟା ଖସି ପଡ଼ିଲା, କ'ଣ କରିବି, କ'ଣ ନାହିଁ କ'ଣ, ଯେମିତି ଲକ୍ଷେ ଟଙ୍କା ହଜିଗଲେ ମୁହଁଟା ଯେମିତି ହୁଏ, ଗୋଟେ ଫୁଲ ଖସି ପଡ଼ିଲା ମୁହଁଟା ସେମିତି ହେଲା। ଯାହା ହଉ ନା କାହିଁକି, ଏଥିରୁ ଆମକୁ ଗୋଟେ ଶିକ୍ଷା ମିଳିଲା।
ଆଜ୍ଞା
କ'ଣ ଶିକ୍ଷା? ଶିକ୍ଷା ହେଉଛି ଏଇଆ, ଗଛ ଲଗାଇବୁ ଧରମ କରିବୁ କରୁନାହିଁ ତୋତେ ମନା, କେବେ ନ ପୋତିବୁ ମଣିଷ ଗଛଟି ଉଠାଇବ ତୋର ଦାନା। ଆମକୁ ଶିକ୍ଷା ଏଇଆ ମିଳିଲା ଯେ ଆମେ ସୂତା ଅପେକ୍ଷା କଦଳୀ ପଟୁଆରେ ଯଦି ଫୁଲମାଳ ଗୁନ୍ଥିବା, ତାହେଲେ ପ୍ରତ୍ୟେକ ଦିନ କଦଳୀ ପଟୁଆ କୋଉଠୁ ଆଣିବା? ବାଡ଼ିରେ କଦଳୀ ଗଛଟା ଲଗେଇବାକୁ ପଡ଼ିବ ନା। କଦଳୀ ଗଛ ଯଦି ବାଡ଼ିରେ ଲଗେଇବା, ଆମେ ଗଛଟିଏ ଲଗେଇଲେ ଯେଉଁ ଧର୍ମ, ସେଥିରୁ ପୁଣ୍ୟ ରାଶି ଆମେ ପାଇବା।
ଆଜ୍ଞା
କଦଳୀ ପତ୍ରରେ ଖାଇବା ପାଇଁ କଦଳୀ ପତ୍ରକୁ କହନ୍ତି ଗରିବମାନଙ୍କର ସୁନା ଥାଳି।
ଆଜ୍ଞା
ଆଉ ଆପଣମାନେ ଯେମିତି ବି ଖାଆନ୍ତୁ, କଦଳୀ ପତ୍ରରେ ଅନ୍ନ ଗଣ୍ଡିଏ ବଢ଼ା ହେବ, ସେଇ ଯେଉଁ ଅନ୍ନର ଯେଉଁ ସ୍ୱାଦ, ମନ ଭିତରେ ଯେଉଁ ଶାନ୍ତି ଟିକକ ଆସେ, ସେ ଶାନ୍ତି କୋଉଠି ମିଳିବନି। ଖାଲି ସେତିକି ନୁହଁ, କଦଳୀ ପଞ୍ଚାମୃତ ଯଦି ହୁଏ, ଆମେ ସତ୍ୟନାରାୟଣଙ୍କ ପାଲା କରନ୍ତି, ସତ୍ୟପୀରଙ୍କ ପାଲା କରନ୍ତି, ମୁକା ବସେ, ମୁକାରେ କଦଳୀ ଆଗ ଲାଗିବ। କଦଳୀ, ମିଠେଇ, ପାନ ଏବଂ ଗୁଆ ଇଏ ଲାଗିକି 5ଟା ଲେଖା ମୁକା ଆସ୍ଥାନରେ ବସିବ, ସେଥିରେ ବି କଦଳୀ ବ୍ୟବହାର କରାଯାଏ। ଏବଂ ଏ କଦଳୀ ପଟୁଆ ଏତେ ଭାଗ୍ୟ ଏ କଦଳୀ ଗଛର। କଦଳୀ ଗଛକୁ ରମ୍ଭା ବୃକ୍ଷ ବୋଲି କୁହାଯାଏ, ସାହିତ୍ୟିକ ମତରେ, ସଂସ୍କୃତ ମତରେ ରମ୍ଭା ବୃକ୍ଷ କୁହାଯାଏ। ତେଣୁକରି ପ୍ରଦୂଷଣ ମୁକ୍ତ ଆମେ ଗଛଟିଏ ଲଗେଇଲେ ଆମେ ଉତ୍ତମ ଅମ୍ଳଜାନ ପାଇବା, ଭଲ ଜିନିଷ ପାଇବା। ଏଥିରୁ ଆମକୁ ଶିକ୍ଷା ମିଳିଲା, ହେ ମା ମାନେ, ଯେତିକି ମା ମାନେ ତମେ ଫୁଲମାଳ ଧରିଛ, କଦଳୀ ପଟୁଆ, ଏଟାକୁ ନିଜ ଘରେ ବ୍ୟବହାର କର। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଅ ଏବଂ କଦଳୀ ପଟୁଆ ଆଣିକି ଫୁଲ ଗୁନ୍ଥିକି ଜଗନ୍ନାଥଙ୍କୁ ସମର୍ପଣ କର।
ବହୁତ ହି ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ତ କମେଣ୍ଟସ୍ ଶୁଣି ସାରିଛନ୍ତି, ବହୁତ ବଢ଼ିଆ କମେଣ୍ଟସ୍ ମିଳିଛି, ବହୁତ ଆପ୍ରିସିଏସନ୍ ମିଳିଛି। କିନ୍ତୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇଦେବି, ମାର୍କ ଆମେ ବର୍ତ୍ତମାନ ପାଇଁ ହିଡେନ୍ ରଖୁଛୁ ଏବଂ ସଭା ଶେଷରେ ଆପଣମାନଙ୍କୁ ଆପଣଙ୍କ ମାର୍କ ଜଣାଇ ଦିଆଯିବ। ଆଉ ବର୍ତ୍ତମାନ ଆଗକୁ ବଢ଼ିବା। ଆମର ଟିମ୍ର ଲିଡର ଯୋଉ ଦୁଇ ଜଣ ଥିଲେ, ମାନେ ହଁ
ମଙ୍ଗୁଳା କନ୍ୟା ଆଣ୍ଡ ଅପରାଜିତା, କାୟା ମ୍ୟାଡ଼ାମ ଏବଂ ସ୍ତୁତି ମ୍ୟାଡ଼ାମ। ବର୍ତ୍ତମାନ ତାଙ୍କଠୁ ଟିକେ ଜାଣିବା, ଆପଣଙ୍କର ମଙ୍ଗଳା କନ୍ୟାରୁ ଯିବା।
ହଁ ହଁ ହଁ, ନିହାତି।
ଏବେ କୁହ।
ସ୍ତୁତି ମ୍ୟାଡ଼ାମ, ୟେସ୍, କୁହନ୍ତୁ।
ମୁଁ ତ କହିବି ମଙ୍ଗଳା କନ୍ୟା ରକ୍ସ।
ସେ ଗୋଟେ ନାରା ଧରିଛନ୍ତି, ମଙ୍ଗୁଳା କନ୍ୟା ରକ୍ସ, ମାନେ ଆମେ ଯେମିତି ବି କରୁ ଆମେ।
ଏବେ କାୟାର ମାୟାର ସାୟା ହଟିଯିବ।
କାୟା, ତମେ କଣ କହିବ? ତମ ଟିମ୍ ଏବେ କଣ ହେଲା? ନେଲେ ପେ ଦେଲା ଟିକେ ତ ହେଇଛି।
ମୁଁ ବି ଦେଖୁଛି ଟିକେ।
ନାଇଁ, ମୁଁ ଛୋଟିଆ କଥାଟେ କହିବି। କାୟା ହେଉଛନ୍ତି ଯେହେତୁ ଆମର ଅପରାଜିତା, ଅପରାଜିତାରୁ ହେଉଛନ୍ତି ମା ଦେବୀ।
ହଁ,
ମା ବର୍ତ୍ତମାନ ଦୟା କଲେ, କାୟା ଦୟା କଲେ,
ମୋର ବି ମଙ୍ଗଳା କନ୍ୟାର ମଙ୍ଗଳା ମା ଅଛନ୍ତି।
ଏକ୍ଜାକ୍ଟଲି।
କାୟା ଦୟା କଲେ।
ଆମେ ତ ତମମାନଙ୍କୁ ତ ଟ୍ରେନିଂ ପାଇଁ ଡାକିଥିଲୁ, ତମମାନେ ଟ୍ରେନିଂ ତ ବହୁତ ନେଲ, ତା ସହିତ ବି ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ସିରିଏଲ ତମେ ଯୋଉ କ୍ୟାରେକ୍ଟର ପ୍ଲେ କରୁଛ ସେ ବିଷୟରେ ଯଦି କିଛି ଆମ ଦର୍ଶକମାନଙ୍କୁ କହିବ, କାରଣ ଦର୍ଶକମାନେ ବହୁତ ହି ଅଧିକ ଉତ୍ସାହିତ ରହୁଛନ୍ତି ଆଣ୍ଡ ବହୁତ ଭଲ ପାଇବା ଦେଇଛନ୍ତି।
ଆମର ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ମୁଁ ଏତେ ଏତେ ସାରା ମାନେ କହି ଚାଲିଛି ସେଇ ମେକିଂସରେ, ମୁଁ ଗୁଞ୍ଜନ, ଆପଣମାନଙ୍କର ଗୁଞ୍ଜନ, ଏତେ କରି ଆଉ କହିବାକୁ ପଡ଼ିବନି। ଚୁଲବୁଲି କ୍ୟାରେକ୍ଟର କରୁଛି ଶ୍ରୁତି, ଆପଣ ଦେଖିସାରିଛନ୍ତି, ଅଲରେଡ଼ି ଦେଖିସାରିଛନ୍ତି ମୋତେ ବହୁତ ଥର। ଏତେ ସାରା ଆପଣଙ୍କର ଭଲ ପାଇବା ମିଳୁଛି। ଆମେ ସିରିୟସଲି ଆହୁରି ହାର୍ଡ଼ୱାର୍କ କରୁଛୁ, ରାତି ଦିନ ମିଶେଇକି ହାର୍ଡ଼ୱାର୍କ କରୁଛୁ। ସିରିୟସଲି, ଜେନୁଇନଲି ବହୁତ ମାନେ ଚାଲିଛି ପୁରା ଅଲଗା ଜୋର ସୋର ସେ ଚାଲିଛି। ଲୋକେସନ୍ ହଉ, କେଉଁଥିରେ ବି କମ୍ପ୍ରମାଇଜ୍ କରାହେଇନି। ଇଭେନ୍ କାଷ୍ଟିଂ ଆପଣ ଯାହାକୁ ଦେଖିବାକୁ ଚାହୁଁଥିଲେ ତିନିଟା ଟ୍ରାୟୋ ଆପଣ ଦେଖୁଛନ୍ତି, ତିନି ଜଣଙ୍କୁ ଏକା ସହିତ ଏତେ ଟାଇମ୍ ପରେ ପୁରା ମସ୍ତ କରାହେଉଛି ସବୁ ଜିନିଷ। ସୁଧାଂଶୁ ସାର୍ ଅଛନ୍ତି, ବହୁତ ବଢ଼ିଆ ସେ ଡିରେକ୍ସନ୍ ଦେଉଛନ୍ତି, ବହୁତ ବଢ଼ିଆ ସାର୍।
ଏଇଠି ମୁଁ ଗୋଟିଏ ଛୋଟିଆ କଥା କହିବି, ଛୋଟିଆ ନୁହେଁ କିନ୍ତୁ ବଡ଼ କଥା, ତମ ମଙ୍ଗଳା କନ୍ୟା ପାଇଁ କହିବି। ମଙ୍ଗଳା କନ୍ୟା ସେଟ୍ ନୂଆ ସେଟ୍, ସବୁଠୁ ବଡ଼ ସେଟ୍। ଆଣ୍ଡ ମଙ୍ଗଳା କନ୍ୟାରେ ଯେଉଁମାନେ ଷ୍ଟାରକାଷ୍ଟ ଅଛନ୍ତି, ତୁଷାର, ଛନ୍ଦିତା, ଶ୍ୱେତଲିନା, ତିନି ଜଣଙ୍କୁ ଏକାଠି ଦେଖୁଛନ୍ତି ଦର୍ଶକ ଗୋଟିଏ ଜାଗାରେ। ଆଣ୍ଡ କେବଳ ସେ ତିନି ଜଣ ନାହାନ୍ତି, ସବୁ ବଡ଼ ବଡ଼ ଷ୍ଟାରକାଷ୍ଟକୁ ନେଇକି ମଙ୍ଗୁଳା କନ୍ୟା ଆପଣଙ୍କ ଘରେ ପହଞ୍ଚି ସାରିଛି। ଠିକ୍ ସେମିତି ଭାବୁଥିବେ କି ମୁଁ ମଙ୍ଗଳା କନ୍ୟାକୁ ବେଶୀ ଟେକିଦେଲି, ଭୁଲ। ଅପରାଜିତା ବି କୋଉ କମ୍ ନୁହନ୍ତି।
ଆମେ କମ୍ କହିନୁ
ଅପରାଜିତାରୁ କାୟା ମ୍ୟାଡ଼ାମ, ଆପଣ ଟିକେ ଆପଣଙ୍କର ଛାୟା ବିସ୍ତାର କରନ୍ତୁ।
ନିଶ୍ଚୟ, ଆମେ ବି କେଉଁଥିରୁ କମ୍ ନୁହେଁ। ମୋତେ ତ ସମସ୍ତେ କାୟା ଚରିତ୍ରରେ ଦେଖୁଛନ୍ତି ଅପରାଜିତାରେ, ଆଣ୍ଡ ମୋତେ ବହୁତ ଭଲ ପାଇବା ମିଳୁଛି, ଆଣ୍ଡ ମୁଁ ଆଶା କରୁଛି ମୋତେ ଆଗକୁ ବି ଏମିତି ଭଲ ପାଇବା ମିଳିବ। ଆଣ୍ଡ ଆମେ ବହୁତ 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 ପରିଶ୍ରମ କରୁଛୁ, ଆଣ୍ଡ ସବୁଠୁ ବେଷ୍ଟ ବେଷ୍ଟ ମାନେ ସିନିୟର ଆର୍ଟିଷ୍ଟ ମୋ ପାଖରେ ଅଛନ୍ତି, କେ କେ ଭାଇ, ପ୍ରିୟାଦି ଆଣ୍ଡ ସୁଲଗ୍ନା ଅପା, ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମୋ ପାଖରେ ଅଛନ୍ତି। ମୋତେ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳୁଛି। And the best part is ଆମ ପାଖରେ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି, ମା କାଳୀଙ୍କର ବି ଆଶୀର୍ବାଦ ଅଛି, ଆଣ୍ଡ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଆମ ସିରିଏଲକୁ। ମୋତେ ସେଇଟା ଦେଖି ବହୁତ ଭଲ ଲାଗୁଛି। ଆଣ୍ଡ ଏଥିରେ ମୋ ଚରିତ୍ର କିଛି ଗୋଟେ ଡିଫରେଣ୍ଟ ଅଛି, ଯେଉଁଟାକି ମୋତେ ଭଲ ଲାଗୁଛି ନିଜକୁ କରିବା ପାଇଁ, ଆଣ୍ଡ ଲୋକ ମୋତେ ପସନ୍ଦ ବି କରୁଛନ୍ତି। ସୋ ମୁଁ ମୋର ପୁରା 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 ଏଫର୍ଟ ଲଗାଇ ଦେଉଛି ମୋ କ୍ୟାରେକ୍ଟର ପାଇଁ। ଆଣ୍ଡ the best part ହେଉଛି ଆମେ ଆମ ସିରିଏଲରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରାଫିକ୍ସ ୟୁଜ୍ କରୁଛୁ, ଯେଉଁଟାକି ଓଡ଼ିଶାରେ ଏକଦମ ନୂଆ, ତ ନୂଆ ଟାଇପ୍ର ଗ୍ରାଫିକ୍ସ ୟୁଜ୍ ହେଉଛି। ଆଣ୍ଡ ମୁଁ ଆଶା କରୁଛି ଆଗକୁ ଆହୁରି ଆମେ ଏଣ୍ଟରଟେନ୍ କରିବୁ ଆଣ୍ଡ ଲୋକ ଆମକୁ ଏମିତି ଭଲ ପାଇବା ଦେବେ।
ଆଣ୍ଡ ଆମେ ଆଶା କରିବୁ ତମ ଆଶା ପୂର୍ଣ୍ଣ ହେଉ ସବୁବେଳ ପାଇଁ।
ନିଶ୍ଚୟ, thank you so much.
ଆଉ ସମସ୍ତଙ୍କ ଆଶା ବି ପୂର୍ଣ୍ଣ ହଉ। କାହିଁକି ନା ଲୁରିଆ ମ୍ୟାଡ଼ାମ, ଆମେ ସିନା ମଙ୍ଗଳା କନ୍ୟା ଆଉ ଅପରାଜିତାକୁ ଏମିତି ଗୋଟେ ଟିମ୍ କରିଛୁ, ମହାରଥୀ ମାନେ ବି ଆମର ବସିଛନ୍ତି, ସେମାନେ ବି ଶୁଣୁଛନ୍ତି, ୟା ପରେ ବି କମେଣ୍ଟସ୍ ନେବା।
ହଁ, ଆଚ୍ଛା,
କିନ୍ତୁ ଛାତ ତ ଗୋଟିଏ ନା, ବରଗଛ ତ ଜଣେ ନା। ବରଗଛ ତଳେ ମଙ୍ଗଳା କନ୍ୟା, ବରଗଛ ତଳେ ଅପରାଜିତା। ଆଉ ଆପଣ ହେଉଛନ୍ତି ମଙ୍ଗଳା କନ୍ୟା ଆଉ ଅପରାଜିତାରୁ ଛାଇ ପାଇବା ଆଶାରେ ବସିକି ଟିଭି ଦେଖିବେ। ବୁଝିପାରିଲେ କ'ଣ ଦେଖିବେ?
ଟିଭି ଦେଖିବେ।
ଏବେ ପୁପି ଆଇ, ସ୍ମିତା ଅପା ଏବଂ ସୁଇଟି ମ୍ୟାମ୍, ଏ ସିରିଏଲ ବିଷୟରେ କ'ଣ କହିବେ ଆପଣ?
ମୁଁ ତ ସବୁବେଳେ କହିଛି, ସୀତା ସାର୍ ଯାହା ପ୍ଲାନ୍ କରନ୍ତି ସିଏ ଟ୍ରେଣ୍ଡ ସେଟ୍ ହୁଏ, ମାନେ ସମସ୍ତେ ଫଲୋ କରନ୍ତି। ଏଇଟା ମୁଁ ଆଜିରୁ ନୁହଁ, ଇଏ ତ ସାର୍ଙ୍କର ଇଏ ଦ୍ୱିତୀୟ ଇନିଂସ ମୁଁ କହିବି, ଗୋଟେ ଅଲଗା ଇନିଂସ ଥିଲା ଯେଉଁଟା ସାରା ଓଡ଼ିଶା ଜାଣିଛନ୍ତି। ଏବେ ବି କେଉଁଠି ନା କେଉଁଠି ତାଙ୍କ ମନ ହୃଦୟରେ ରହିଛି ଯେ ସେଇଟା ବି ବୋଧେ ସୀତା ସାର୍ଙ୍କର, ଯେହେତୁ ସେଇ ଜାଗାକୁ ନେଇକରି ପହଞ୍ଚେଇଥିଲେ। ତ ଯେତେବେଳେ ଗୋଟେ କାହାଣୀ ତିଆରି ହୁଏ, ନର୍ମାଲି ଗୋଟେ ହଁ କାହାଣୀଟେ ବଛା ହେଇଗଲା ସେ କାହାଣୀକୁ ନେଇକରି, କିନ୍ତୁ ମୁଁ ଯେତିକି ଭିତରିଆ ବୁଝିଛି ପାଖାପାଖି ବୋଧେ 200 କାହାଣୀ ଭିତରୁ, ତାଠୁ ବୋଧେ ଅଧିକା କାହାଣୀ ଭିତରୁ ବାଛି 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 ଶେଷରେ ବର୍ତ୍ତମାନ ଯେଉଁ ଦୁଇଟି ମଙ୍ଗୁଳା କନ୍ୟା ଆଉ ଅପରାଜିତା, ଭାବ କେଉଁ ଭଳିଆ ସେ ଛାଣି ହେଇ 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 କାହାଣୀଟେ ଶେଷରେ ଏ ଦୁଇଟି କାହାଣୀ ପର୍ଦ୍ଦା ଉପରେ, ଆଉ ଏତେ ସୁନ୍ଦର ଲାଗୁଛି। ସେ ପରିବାର ତ ଭାରି ବିରାଟ ପରିବାର ତାଙ୍କର ସେଇଠି, ଆଉ ଇଏ ଏଇଥିରେ ମାଆଙ୍କର ଆଶୀର୍ବାଦ ଦେଖା ବି ଯାଉଛି ଆପଣଙ୍କର, ମାନେ ଅପରାଜିତା କଥାରେ ହିଁ ଅଛି, ଆଉ ମାଆଙ୍କର ଆଶୀର୍ବାଦ ନେଇକରି ବି ଆସିଛନ୍ତି, ମାଆଙ୍କର ଆଶୀର୍ବାଦ ସେଇଠି ଛଳକୁଛି, ଆଉ ଭଲ ପାଇବା ତ ମିଳୁଛି। ସମସ୍ତେ ଏତେ ମାନେ ଆଗ୍ରହରେ ଥିଲେ ଯେତେବେଳେ ସିରିଏଲ୍ ଷ୍ଟାର୍ଟ ହେଲା, ମୋର ମନେ ଅଛି ତ କାହିଁକି ଆସୁନି କାହିଁକି ଆସୁନି, ଯେଉଁ ମୁହୂର୍ତ୍ତରେ ଆସିଲା ବର୍ତ୍ତମାନ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ମୁଁ ନିଜେ ଯେତେବେଳେ ବି ସମୟ ହୁଏ ମୁଁ ଟିକେ ଦେଖେ, ଆଉ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ମୋତେ ଲାଗୁଛି ଯେମିତି ଗୋଟେ ସିରିଏଲ୍ର ଧାରା ଟିକେ ବଦଳିଛି, ଯାହା ଚିରାଚରିତ୍ର ଆମେ ଗୋଟେ କାହାଣୀରେ ଯାଉଥିଲୁ, ସେ ଘଟଣା ଟିକେ ବଦଳିକି ଗୋଟେ ନୂଆ ରାସ୍ତା ନୂଆ ଦିଗ ବର୍ତ୍ତମାନ ଆରମ୍ଭ ହେଇଛି ସିଦ୍ଧାର୍ଥ ଟିଭି ମାଧ୍ୟମରେ। ତ ମୁଁ ଧନ୍ୟବାଦ ଦେବି ଟୋଟାଲ ଟିମ୍, ଆପଣଙ୍କ ମଙ୍ଗୁଳା କନ୍ୟା ଟିମ୍ ଆଉ ଅପରାଜିତା ଟିମ୍କୁ ବି ବହୁତ ବଢ଼ିଆ।
Thank you so much.
ଆଉ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ, ଘରେ ଘରେ ଆପଣଙ୍କୁ ଭଲ ପାଉଛନ୍ତି ବର୍ତ୍ତମାନ, ଆଉ ସମସ୍ତଙ୍କ ଆଶୀର୍ବାଦ ଏମିତି ନେଉଥାନ୍ତୁ।
ନିଶ୍ଚୟ ନିଶ୍ଚୟ।
ବର୍ତ୍ତମାନ ଆପଣମାନେ ଟିକେ ରିଲାକ୍ସ ହେଇଯାଆନ୍ତୁ, ଟିକେ ହସନ୍ତୁ। ମାନେ ଯେଉଁ ପଜ୍ ମୋଡ଼ରେ ରହିଛନ୍ତି, ପୁରା ଟେନସନ୍ ମୋଡ଼ଟା ତାର ପଜ୍ ହେଇଯାଇଛି। ଏବେ ହସି ପାରିବେ, ରିଲାକ୍ସ ହେଇପାରିବେ ଏବଂ ଆରାମସେ ଯାଇ ନିଜ ଆସନ ବି ଗ୍ରହଣ କରିପାରିବେ। ବାକି ମାର୍କସ୍ ତ ଆପଣମାନଙ୍କୁ ଯେମିତି କହିଲି ଲାଷ୍ଟରେ ଜଣାଯିବ। ସୋ ପ୍ଲିଜ୍ ଆପଣମାନେ ଯାଇ ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ବାহ, ଆପଣଙ୍କ ମୁହଁରେ ହସ ଥିବ, ଗୀତ ବାଜିବ, ନାଚଟେ ହବ, ଫୁଲ ଜମିବ। କେତେବେଳେ? ଯେତେବେଳେ ମଙ୍ଗୁଳା କନ୍ୟା ଟିମ୍ରୁ ଦୁଇ ଜଣ ଆସିବେ, ଅପରାଜିତା ଟିମ୍ରୁ ଦୁଇ ଜଣ ଆସିବେ, ଆଉ ସମସ୍ତଙ୍କ ମୁହଁରେ ହସ ଥିବ, ଆଉ ତାଙ୍କର ଡ୍ୟାନ୍ସ ଦେଖିକି ଆମର ଜଜେସ୍ ଫସିବେ। ସୋ ଶ୍ରୁତି, ମଙ୍ଗୁଳା କନ୍ୟାରୁ କାହାକୁ ବର୍ତ୍ତମାନ ପଠେଇବ?
ମୁଁ ସ୍ୱର୍ଣ୍ଣଲକ୍ଷ୍ମୀ ଭାବି, କିନ୍ତୁ ସ୍ୱର୍ଣ୍ଣଲକ୍ଷ୍ମୀ ଅଲରେଡ଼ି ଲକ୍ଷ୍ମୀ ନେଇକି ଆସିଛନ୍ତି।
ଆଚ୍ଛା,
ଆଉ ଜଣେ ରତ୍ନାମଣି ଭାବି।
କାୟା?
ମୋ ଟିମ୍ରୁ ଯାଉଛନ୍ତି ରୋଜାଲିନ ଭାଉଜ ଆଉ ବିନତା ଭାଉଜ।
ଓକେ, ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମନକୁ ମାରି ବସିଲି ଯାଇ ଗାଁ ତୋଟା ମାଳେ, ବଉଳ ଆସି କହିଲା କାନେ, ଆସିଛନ୍ତି ସିଏ କାଳେ। ମନକୁ ମାରି ବସିଲି ଯାଇ ଗାଁ ତୋଟା ମାଳେ, ବଉଳ ଆସି କହିଲା କାନେ, ଆସିଛନ୍ତି ସିଏ କାଳେ।
ମନ ହେଲା ଧକ ଧକ, ସତ ହେଲା କାଉ ଡାକ। ହଁ, ମନ ହେଲା ଧକ ଧକ, ସତ ହେଲା କାଉ ଡାକ। ରାବୁ ପଛେ ସିଏ ଯେତେ କାକା, କହିବିନି ଯା ଯା ଯା, କହିବିନି ଯା ଯା ଯା। ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ। ହଁ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ। କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ଲା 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 ଲା।
ବହୁତ ହି ବଢ଼ିଆ ଚମତ୍କାର ଡ୍ୟାନ୍ସ। ସତରେ ମୋ ଦିଲ ତ ପୁରା ବାଗ ବାଗ ହେଇଗଲା। ବାକି ଆମ ଜଜେସଙ୍କ ଦିଲ ବାଗ ବାଗ ହେଇଛି କି ନାହିଁ ସେଇଟା ଜାଣିବା। ସ୍ମିତା ଅପା,
ନାଇଁ, ବହୁତ ହି ସୁନ୍ଦର ପରଫର୍ମ କରିଛନ୍ତି, ସରପ୍ରାଇଜ୍ ବି କରିଛନ୍ତି, ବଟ୍ ମାର୍କସ୍ ହିଡେନ୍। ସୋ ଦେଖିବା ଆଗକୁ କ'ଣ ହେଉଛି।
ପୁପି ଭାଇ,
ବଢ଼ିଆ ନାଚିଲେ, ସିରିୟସଲି ବଢ଼ିଆ ନାଚିଲେ। ଆଣ୍ଡ କୁହନ୍ତିନି କି ସରପ୍ରାଇଜ୍ ପ୍ୟାକେଜ୍ ସମସ୍ତେ, ଆଉ ଏକ୍ସପେକ୍ଟେସନ୍ ବି ବଢ଼ି ବଢ଼ି ଯାଉଛି, because ଅନ୍ୟମାନଙ୍କୁ ଆମେ ଦେଖିଲୁ, ମୋର ଆଶା ନଥିଲା ଯେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସବୁ ଏତେ ବଢ଼ିଆ ପକା, ସେଇଥିପାଇଁ ତ ସମ୍ପୂର୍ଣ୍ଣ, ଆଉ ସବୁ ଗୁଣରେ ସମ୍ପୂର୍ଣ୍ଣ ସମସ୍ତେ, ତ ବହୁତ ବଢ଼ିଆ ଲାଗୁଛି। ଆଉ ବାକି ଅଳ୍ପ ବେଶୀରେ କାହାର ଅଳ୍ପ ଟିକେ ଅଧିକା ଭଲ, କାହାର ଟିକେ ଉଣା, ସିଏ ଅଲଗା କଥା, ମାର୍କସରେ ଆମେ ଜଣେଇଦେବୁ। କିନ୍ତୁ ଓଭରଅଲ୍ ଗୋଟେ ପ୍ୟାକେଜ୍ ବହୁତ ବଢ଼ିଆ ଲାଗିଲା। ସିଙ୍କରେ ଥିଲେ ପ୍ରାୟ ମୋଷ୍ଟ ଅଫ୍ the time ସିଙ୍କରେ ଥିଲେ, ଯେଉଁଟା ବହୁତ ଇମ୍ପର୍ଟାଣ୍ଟ, ତ ବଢ଼ିଆ ଲାଗିଲା। Thank you.
Sweety ଅପା,
ତ ମୁଁ ଆଉ କ'ଣ ମତାମତ ଦେବି? ସମସ୍ତେ ସରପ୍ରାଇଜ୍ କରିଛନ୍ତି, ଏଇଟା ସତ କଥା। କାହିଁକିନା ଆମେ ଯେତେବେଳେ ଅଡ଼ିସନ୍ସରେ ତାଙ୍କୁ ଦେଖିଥିଲୁ, ସେମାନେ ତାଙ୍କ ହିସାବରେ ଡାନ୍ସ କରୁଥିଲେ, ସେମାନେ ଯାହା ରିହର୍ସ କରିକି ଆସିଥିଲେ। ଏଇଠି ତାଙ୍କୁ ଗୋଟେ ପ୍ରଫେସନାଲ୍ କୋରିଓଗ୍ରାଫର ଦିଆଗଲା, ସେମାନେ ସମସ୍ତେ ମିଶିକି ଡାନ୍ସ କଲେ। ଏଇ ତିନି ଜଣଙ୍କର ଝଲକ ମୁଁ ପାଇଥିଲି, ତ ଏକ୍ସପେକ୍ଟେଡ଼ ଥିଲା ଯେ ଏମାନେ କ'ଣ ଗୋଟେ ବୋବାଲ କରିବେ ହିଁ କରିବେ। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ବିନତା ମ୍ୟାମ୍, ମୁଁ ଭାବିପାରିନଥିଲି ଆକ୍ଚୁଆଲି ଯେ ଆପଣ ଯେତିକି କଲେ ସେତିକି ବି କରିପାରିବେ। ଆପଣ ଗୋଟେ କଥା କହିଥିଲେ, ମୋ ଶାଶୁ କହିଲେ ତୋତେ ନାଚ ନ ଆସୁ, ତୁ ଆମର ଯାଇକି ସେଠି ଡେଇଁକି ଆସେ, ଯେମିତି ଆସୁଛି ତୁ ନାଚିକି ଆସେ, କିନ୍ତୁ ଆମର କରିକି ଆସେ। କିନ୍ତୁ ତେବେର ପରଫର୍ମାନ୍ସ ଆଉ ଏବେର ପରଫର୍ମାନ୍ସ ଭିତରେ ତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। କ'ଣ ନାଚୁନାହାନ୍ତି ଆପଣ କହୁନାହାନ୍ତି? ଆଉ 2 ଦିନ ଭିତରେ ଆପଣ ମୋତେ ଟ୍ୟୁସନ୍ କରିବେ ମୋତେ ଲାଗିଲାଣି। ନାଇଁ ମ୍ୟାମ୍, ଆପଣ ସିରିୟସଲି ବହୁତ ଭଲ କରିଛନ୍ତି। ସିରିୟସଲି ମୁଁ ସେ କଥା ପୁପି ଭାଇଙ୍କୁ ବି କହୁଥିଲି, ଏତେ ଜଲ୍ଦି କେମିତି ଗ୍ରୋଥଟା ହେଇଗଲା ମୁଁ ଜାଣିପାରୁନି। ସେଇଥିପାଇଁ ବୋଧହୁଏ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏଇ ମଞ୍ଚ, ଏଇ ଷ୍ଟେଜ୍। କାହିଁ କାନ୍ଦି ପକାଉଛନ୍ତି? କ'ଣ ହେଇଛି? ନାଚ କଥା ହେଲେ ଆପଣ ସବୁବେଳେ କାନ୍ଦି ପକାଉଛନ୍ତି କାହିଁକି? କିଛି କହିବାକୁ ଚାହୁଁଛନ୍ତି? କିଛି କହିବେନି? ନାଇଁ ମ୍ୟାମ୍, ଆପଣ ସିରିୟସଲି ବହୁତ ଭଲ ପରଫର୍ମ କରିଛନ୍ତି, ଶିଖିକି କରିଛନ୍ତି। ଏତେ ସହଜ ନୁହଁ, ଯାହା ବଡି ଭିତରେ ଡାନ୍ସ ନାହିଁ ସେ ମାନେ ନିଜ ଭିତରେ ସେ ଜିନିଷକୁ ଡେଭଲପ୍ କରିକି ସମସ୍ତଙ୍କ ସହିତ ସିଙ୍କ୍ରୋନାଇଜ୍ କରିକି ନାଚିବାଟା କେବେ ବି ମାନେ ଗୋଟେ ଇଜି ନୁହଁ। ଆମେମାନେ ବି ଏତେ ଦିନ ଏତେ ବର୍ଷ ଧରିକି ନାଚୁଛେ, ତଥାପି ସିଙ୍କ୍ରୋନାଇଜେସନ୍ ଆମର ହେଉନି, ଭୁଲ ଭାଲ ହେଇଯାଉଛି, 2ଟା 4ଟା 5ଟା ଟେକ୍ ଯାଉଛି। ଆପଣମାନେ ତ ସମସ୍ତେ କରିକି ଦେଖେଇଛନ୍ତି। ତ thank you so much, ମୁଁ ଆପଣଙ୍କ ପାଇଁ ବହୁତ ଖୁସି। ଆଉ ଆପଣମାନେ ତ ସରପ୍ରାଇଜ୍ ପ୍ୟାକେଜ୍, ମୁଁ ଅଡ଼ିସନ୍ରୁ ଜାଣିଥିଲି ଆପଣମାନେ କ'ଣ ଗୋଟେ କରିବେ, ଆଉ ସେଇଟା କରିକି ବି ଦେଖେଇଲେ। So thank you so much. ବହୁତ ସୁନ୍ଦର ସମସ୍ତଙ୍କ ପରଫର୍ମାନ୍ସ, ଆଉ ମାର୍କସ୍ ହିଡନ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ।
ବହୁତ ବହୁତ ଧନ୍ୟବାଦ ସୁଇଟି ଅପା। ଏଇ ଯୋଉ ଲୁହ, ଏଇଟା ହେଉଛି ଖୁସିର ଲୁହ।
ହଁ,
ଯୋଉ କଥାଟା ଆପଣ କହିଲେ କି ଶାଶୁ କହିଥିଲେ ଯେ ନାଚ ଆସୁ କି ନ ଆସୁ ଡେଇଁକି ଆସିବୁ, ତ ସେଇ ଜିନିଷଟା ରିକଲ୍ ହେଇଗଲା ତାଙ୍କର, ଆଉ ମନେ ପଡ଼ିଗଲା ନାଇଁ ମୋ ଶାଶୁଙ୍କ କଥା।
ଡେଇଁକି ଆସିବୁ,
କାହିଁକିନା ଶାଶୁ ବି ମା ସମ୍ମାନ, ଆଉ ଆମେ ଗୋଟେ ମା ହିଁ ଗୋଟେ ଝିଅକୁ ଭଲ ଭାବରେ ଚିହ୍ନିପାରେ। ଆଉ ଗୋଟେ ଝିଅ ଯେତେବେଳେ ବୋହୂ ହେଇକି ଘରକୁ ଯାଇଥାଏ, ସିଏ ବି ସେଇ ଦର୍ଜାଟା ଖୋଜିଥାଏ କି ମୋତେ ମୋ ଶାଶୁ କେମିତି ଝିଅ ଭଳିଆ ଆପଣେଇ ନିଅନ୍ତୁ। ଆଉ ଏଇ ଭଲ ପାଇବାଟା ଏଇ ମଞ୍ଚରୁ ବି ଆପଣ ଶିଖିବା ଦରକାର ଆଣ୍ଡ ଶିଖୁଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଏତେ ସୁନ୍ଦର ଡ୍ୟାନ୍ସ କଲେ। ବର୍ତ୍ତମାନ ସେ ଯେଉଁ ଡ୍ୟାନ୍ସ କଲେ ମଙ୍ଗଳା କନ୍ୟାରୁ ଶ୍ରୁତି କ'ଣ ଏମିତି ସୃଷ୍ଟି କରିଦେଲେ ଯାହାଫଳରେ ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ମିଳିଲା।
ଆମେ ତାଙ୍କୁ ଦେଖିକି ହିଁ ଥକିଗଲୁ, ଏତେ ବଢ଼ିଆ କରୁଛନ୍ତି। ନାଇଁ, ମୁଁ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ମୁଁ କାୟାଠୁ ଜାଣିବାକୁ ଚାହୁଁଛି। ଏତେ ସାରା ଆନ୍ସର୍ ମୁଁ ଦେଇ ସାରିଲିଣି ନା, ତ ସିଏ ବି ଟିକେ ଦେଇଦିଅନ୍ତୁ ଆଗ ମୋଠୁ।
ମୋତେ ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା, କେହି କାହାଠୁ କମ୍ ନୁହେଁ। ଆଣ୍ଡ ମୁଁ ତ ନର୍ଭସ୍ ହେଇଯିବି, କିନ୍ତୁ ଆପଣମାନେ ଏତେ କନଫିଡେନ୍ସ ସହିତ ଏତେ ବଢ଼ିଆ ସେ ନାଚୁଛନ୍ତି, ମୁଁ ଦେଖିକି ବହୁତ ଖୁସି ଲାଗିଲା।
ଇଭେନ୍ ସେଟା ୱାନ୍ ଆୱାରରେ ଏତେ ଜଲ୍ଦି ପ୍ରିପାରେସନ୍ କରିକି ଏତେ ଭଲସେ ମାନେ ପରଫର୍ମାନ୍ସ ଦେଉଛନ୍ତି, ବହୁତ ବଢ଼ିଆ କରୁଛନ୍ତି ସମସ୍ତେ, ବହୁତ ଭଲ କରୁଛନ୍ତି। ଖାଲି ମଙ୍ଗଳା କନ୍ୟାକୁ ସପୋର୍ଟ କରିବିନି, ଦୁଇ ଜଣଙ୍କୁ ଏବେ ସପୋର୍ଟ କରିବି, ତାପରେ ଟିକେ କମ୍ପିଟିସନ୍ ବଢ଼ିଲେ ସେତେବେଳେ କହିବି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ଆପଣ ଆପଣଙ୍କର ମତ ରଖିଲେ ଆଣ୍ଡ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ପୁରା ଆସିଲେ ଷ୍ଟେଜରେ ପୁରା ଚାର ଚାନ୍ଦ ଲଗେଇଦେଲେ। ଏବେ ଆପଣମାନେ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଆଉ ଗୋଟେ ଟାସ୍କ ଆଡ଼କୁ। ଟାସ୍କଟି ହେଉଛି ଘରେ ଘରେ ଯେମିତି ଲକ୍ଷ୍ମୀ ପାଦ ଅଙ୍କା ହେଇଥାଏ, ଠିକ୍ ସେମିତି ଲକ୍ଷ୍ମୀଙ୍କର ପାଦ ଆଙ୍କିବେ।
ହଁ, ତମେ କେବେ ଆଙ୍କିଛ?
ମୁଁ ତ ଜାଣିନି ଟୋଟାଲି ଆଙ୍କିବା ଆଉ।
ତାହେଲେ ଆଜି ତମକୁ ମୌକା ଦିଆଯିବ, ତମେ ଖାଲି ଦେଖିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଆମର ଆଗାମୀ ଟାସ୍କର ସମୟ, ମାନେ ଆମ ପ୍ରତିଯୋଗୀମାନେ ଏଠିକି ଆସିବେ ଆଉ ଲକ୍ଷ୍ମୀ ପାଦରେ ଚିତା ପକାଇବେ। ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଗଶିର ମାସ ଆସିଲା ମାତ୍ରକେ ପ୍ରତ୍ୟେକ ଘର ଦୁଆର ମୁହଁରେ, ଘର ଭିତରେ, ସବୁ ଓଡ଼ିଆଙ୍କ ଘରେ ନିହାତି ଭାବେ ପ୍ରତ୍ୟେକ ଗୁରୁବାର ସକାଳୁ ଆମେ ଚିତା ପଡ଼ିବାର ଦେଖିଥାଉ। ସମସ୍ତଙ୍କ ଘର ଦୁଆରେ ଲକ୍ଷ୍ମୀ ପାଦଟିଏ ନିହାତି ଭାବେ ପଡ଼ିଥାଏ। ତେବେ ଆଜି ଏଇ ମଞ୍ଚରେ ଆମ ପ୍ରତିଯୋଗୀମାନେ ମଧ୍ୟ ନିଜର ଏଇ ପ୍ରତିଭା ଦେଖେଇବେ। ସେମାନେ ଲକ୍ଷ୍ମୀ ପାଦ ତ ଚିତା ପକେଇବେ, କିନ୍ତୁ କେତେ ସୁନ୍ଦର, କେତେ କ୍ରିଏଟିଭ୍, କେତେ ଇନୋଭେଟିଭ୍ ୱେରେ ସେମାନେ ଏଇ ଲକ୍ଷ୍ମୀ ପାଦକୁ ଚିତା ପକେଇ ପାରିବେ, ସେଇଟା ଦେଖିବା ବାକି ରହିଲା। ସେଥିଲାଗି ଆସନ୍ତୁ ବର୍ତ୍ତମାନ ଆମ ମଞ୍ଚକୁ ଇନଭାଇଟ୍ କରିବା ଟିମ୍ ମଙ୍ଗୁଳା କନ୍ୟାରୁ ପ୍ରଥମ 6 ଜଣ ପ୍ରତିଯୋଗୀ ଓ ତାଙ୍କ ସହିତ ଟ୍ରେନିଂ ପାଇଁ ଇନଭାଇଟ୍ କରିବି ଶ୍ରୁତିଙ୍କୁ।
ଠିକ୍ ସେମିତି ଲକ୍ଷ୍ମୀ ପାଦ ଭଲ ଭାବରେ ପକେଇବେ ଆଣ୍ଡ ଟିମ୍ ମଙ୍ଗୁଳା କନ୍ୟାଙ୍କୁ ଭଲସେ ଟକ୍କର ଦେବା ପାଇଁ ଆସୁଛନ୍ତି ଟିମ୍ ଅପରାଜିତାରୁ ପ୍ରଥମ 6 ଜଣ ପ୍ରତିଯୋଗୀ, ଆଉ ତାଙ୍କ ସହିତ ଟ୍ରେନିଂ ନେବା ପାଇଁ ଆଉ ଟ୍ରେନିଂ ନେଇକି ଘରେ ଯାଇକି ସମସ୍ତଙ୍କୁ ଦେବା ପାଇଁ ଆସୁଛନ୍ତି କାୟା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଆମ ନେକ୍ସଟ ରାଉଣ୍ଡ ମାନେ ଲକ୍ଷ୍ମୀ ପାଦ ଚିତା ପକେଇବା ରାଉଣ୍ଡ ପାଇଁ ଆସିସାରିଛନ୍ତି ମଙ୍ଗଳା କନ୍ୟା ଟିମ୍ରୁ 6 ଜଣ ପ୍ରତିଯୋଗୀ।
ଆଣ୍ଡ ମୋ ଟିମ୍ ମାନେ ଅପରାଜିତା ଟିମ୍ରୁ 6 ଜଣ ପ୍ରତିଯୋଗୀ।
ତାହେଲେ ବର୍ତ୍ତମାନ ସମୟ ହେଇଛି ଆମର ଏଇ ଯେଉଁ ଘର କଥା, ଯେଉଁଟାକି ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଓଡ଼ିଆ ଘରେ ବର୍ଷକୁ ଗୋଟାଏ ମାସ ଥାଏ ଯେଉଁ ମାସରେ ଆମେ ସବୁବେଳେ ଚିତା ଦେଖୁ, ଝୋଟି ଚିତା ଦେଖିଛୁ, ବହୁତ ଥର ଦେଖିଛୁ। ଆଜି କେତେ କ୍ରିଏଟିଭିଟିର ସହିତ କେତେ ଡିଫରେଣ୍ଟ ୱେରେ ଲକ୍ଷ୍ମୀ ପାଦକୁ ଆପଣମାନେ ଚିତା ପକେଇ ପାରିବେ, ସେଇଟା ଦେଖିବା। ଆପଣମାନଙ୍କ ଟ୍ୟାଲେଣ୍ଟ ପରୀକ୍ଷିବାର ସମୟ ଆସିଛି। ସମସ୍ତେ ରେଡି?
ରେଡି?
ବାକି ଯୋଉ ଦୁଇ ଜଣ ଆମର ଅଛନ୍ତି, ଶ୍ରୁତି ଆଣ୍ଡ କାୟା, ପୁରା ଚିୟର କରିବା ପାଇଁ ତମମାନେ ବି ରେଡି ନା?
ଆଣ୍ଡ କାୟା,
ପୁରା ରେଡି, ଅଲୱେଜ ରେଡି।
ଟ୍ରେନିଂ ଆମେ ୟାଙ୍କୁ କ'ଣ ଦବୁ, ଆମେ ୟାଙ୍କଠୁ ଟ୍ରେନିଂ ନବୁ ଲାଗିଲାଣି।
ତମେ ଅଲରେଡି ନେଇ ସାରିଛ, ଆମେ ଷ୍ଟାର୍ଟ କରିବା। ଭାଉଜମାନଙ୍କୁ ଦହି ଦିଆଯାଇଛି, ସେମାନେ ଚିତା ପକେଇବେ।
ମାନେ ତମେ କ'ଣ କହିବ, କ'ଣ ଚାହୁଁଛ?
ସିଏ କହୁଛନ୍ତି କି ତମେ ଆଉ ଟ୍ରେନିଂ ନେବା ଦରକାର ନାହିଁ, ତମେ ପୁରା ନେଇଯାଇଛ। ଆରେ
ମାନେ
ମାନେ ତମେ ମତେ ଇନଡାଇରେକ୍ଟଲି କହିବାକୁ ଚାହୁଁଛ କି ମୁଁ ଏଠୁ ପଳେଇବି?
ପୁରା ଲାଇଫ୍ ପଡ଼ିଛି ଟ୍ରେନିଂ ନେବାକୁ।
ମୁଁ କାହିଁ କହିବାକୁ ଯିବି? ମୁଁ କହିଲି ଭାଉଜମାନେ ଖାଇକି ଆସିନାହାନ୍ତି, ତାଙ୍କୁ ଦହି ଦିଆଯାଇଛି, ଆଗେ ପିଇ ଦିଅନ୍ତୁ, ତାପରେ କ'ଣ ତମେ ଲକ୍ଷ୍ମୀ ପାଦ ପକେଇବ।
କୋଉଠୁ ଏମିତିଆ ଲୋକ ଆସନ୍ତି ମୁଁ ବି ଜାଣିପାରେନି।
ମାନେ କ'ଣ ତମେ କ'ଣ କାହିଁକି?
ମଳୟ ଭାଇ, ତମେ କ'ଣ କରୁଛ? ଏଇଟା ଦହି ନୁହଁ, ଏଇଟା ଚିତା, ଏଇଟା ଚାଉଳ ଚିତା।
ଓହୋ,
ନା ନା, ସେଟା ଦହି ହିଁ।
ମୁଣ୍ଡରେ ସିନା ଦହି ଥିଲେ ପଶିଥାନ୍ତା ଏତିକି କଥା।
ତମେ ଗଲ, ତମେ ଯୁଆଡ଼େ ଯାଉଛ ଯାଅ।
ଯଦି ସେମିତି କହିବ, ଦେଖ ମୁଁ ପୁପି ଭାଇ, ଆପଣମାନେ ସମସ୍ତେ ଏଠି ସାକ୍ଷୀ ରହିଲେ, ମୁଁ ବାପ ଘରକୁ ଚାଲିଲି, ତମେ ଏଠି ଥାଅ ତାହେଲେ।
ହଁ ଯାଅ ଯାଅ,
ମୁଁ ଏ ଶୋ ଫୋ କରିବିନି, ମୁଁ ଏଥର ଯାଉଛି।
କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ଆସ ଆସ ଆସ, ଆଉ ତମେ ଯାଅନି, ବାପ ଘରକୁ ଗଲେ ଅସୁବିଧା ହେଇଯିବ।
ଯାଇଥାନ୍ତି, କିନ୍ତୁ ମୁଁ କ'ଣ କରିବି, ସିଦ୍ଧାର୍ଥ ଟିଭିର ଯେତିକ କାର୍ଯ୍ୟରତ ଅଧିକାରୀ ମାନେ ଅଛନ୍ତି ମତେ ବହୁତ ଭଲ ପାଉଛନ୍ତି, ଆଉ ଯିବିନି। ମୁଁ କାହିଁ ଯିବି, ତମେ ପଳଉନ ଏଠୁ।
ଓକେ, ଫାଇନାଲି କେହି କୁଆଡ଼େ ଯାଉନାହାନ୍ତି, ଆପଣ ବି କୁଆଡ଼େ ଯାଆନ୍ତୁନି, କାହିଁକିନା ବର୍ତ୍ତମାନ ହବାକୁ ଯାଉଛି ଗୋଟେ ଜବରଦସ୍ତ କମ୍ପିଟିସନ୍।
ଆରମ୍ଭ କରିବା ତାହେଲେ, ଆଉ ସମୟ ବିଲକୁଲ ନଷ୍ଟ କରିବାନି।
ୟେସ୍,
ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନଙ୍କ ପାଖରେ ଅଛି 2 ମିନିଟ୍। ନିଜର କ୍ରିଏଟିଭିଟି ଦେଖେଇବେ, ଲକ୍ଷ୍ମୀ ପାଦଟି ଆପଣ ସେଠି ଆଙ୍କିବେ, କେତେ ସୁନ୍ଦର ଭାବରେ, କେତେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ଆଣ୍ଡ କେତେ କ୍ରିଏଟିଭ୍ ୱେରେ ବନେଇ ପାରିବେ, ସେଇଟା ଆପଣଙ୍କ ଉପରେ ଅଛି। ଓକେ, ଆଉ ମାର୍କିଂ ରହିବ ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ।
ମାନେ ସମସ୍ତେ ନିଜେ ନିଜର ଆଙ୍କିବେ, ନିଜ ନିଜର କ୍ରିଏଟିଭିଟି ଦେଖେଇବେ, ହିଡେନ୍ ଟ୍ୟାଲେଣ୍ଟ କ'ଣ ଅଛି ତାକୁ ବର୍ତ୍ତମାନ ଆମ ଜଜେସ୍ ଦେଖିବେ।
ତାହେଲେ ହଁ,
ଆମେ ପରମିସନ୍ ନେଇଯିବା ତିନି ଜଜେସ୍ଙ୍କ ପାଖରୁ
ପରମିଶନ ନେଇଯିବା। ଆଉ ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆମର ଏଇ ଲକ୍ଷ୍ମୀ ପାଦ ଚିତା ପକେଇବା ରାଉଣ୍ଡ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ ଠାରୁ।
ଏବେ।
ନୂଆ ଅରୁଆ ଚାଉଳ ବାଟି ମୁଁ ପକେଇ ଦେବି ଝୋଟି। ନୂଆ ଅରୁଆ ଚାଉଳ ବାଟି ମୁଁ ପକେଇ ଦେବି ଝୋଟି। ଏଇ ମଗୁସୁର ଗୁରୁବାର ଚାରି ପାଳି, ଏଇ ମଗୁସୁର ଗୁରୁବାର ଚାରି ପାଳି, ମାଙ୍କୁ ଆଣି ପାଛୋଟି, ଲକ୍ଷ୍ମୀଙ୍କୁ ଆଣି ପାଛୋଟି, ମାଙ୍କୁ ଆଣି ପାଛୋଟି, ଲକ୍ଷ୍ମୀଙ୍କୁ ଆଣି ପାଛୋଟି।
ଗୋଟେ ମିନିଟ୍ ସମୟ ସରିଯାଇଛି, ଆଉ ମାତ୍ର ଗୋଟେ ମିନିଟ୍।
ଜଲ୍ଦି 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 ଜଲ୍ଦି।
ମୁଁ ପକେଇ ଦେବି ଝୋଟି। ମଙ୍ଗଳା କୋଣରୁ ମୋ ଦଣ୍ଡ ଦୁଆର, ହଁ ମଙ୍ଗଳା କୋଣରୁ ମୋ ଦଣ୍ଡ ଦୁଆର।
10, 9, 8, 7, 6, 5, 4, 3, 2, 1।
9, 8, 7, 6, 5, 4, 3, 2, 1, time up.
ହାତ ପଛକୁ ନେଇଯାଆନ୍ତୁ, ହାତ ପଛକୁ ନେଇଯାଆନ୍ତୁ ଆପଣମାନେ। ସମୟ ଏଇଠି ସମାପ୍ତ ହେଇଯାଇଛି। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ଏଠି, ଆଣ୍ଡ ସେଇ ଚେଷ୍ଟା ଆମକୁ ତ ଦିଶୁଛି, କିନ୍ତୁ ଜଜେସ୍ ମାନେ ନିଜେ ଆସି ପରଖିକି ଯାଇଛନ୍ତି। ସୋ ସେମାନେ କ'ଣ ଟ୍ୟାଲେଣ୍ଟ ଦେଖିଛନ୍ତି ସେଟା ମୁଁ ଜାଣିନି, ଜାଣିବା ପାଇଁ ଜଜେସ୍ଙ୍କ ପାଖକୁ ଯିବା। ଆରମ୍ଭ କରିବି ପ୍ରଥମେ ପୁପି ଭାଇ ଆପଣଙ୍କ ପାଖରୁ, because ମୋ ପାଇଁ ସବୁଠୁ ଭଲ ଥିଲା କ'ଣ ଜାଣିଛନ୍ତି, ଲାଷ୍ଟରେ ପୁପି ଭାଇ ଆସି ପୁରା ଲିଟରାଲି ପରୀକ୍ଷା କରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ମାନେ ଝିଅ ପିଲା ଡିଜାଇନ ଦେଖିକି ବୁଝିପାରୁଛି, କିନ୍ତୁ ପୁପି ଭାଇ ଆସିକି ଏତେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ପୁରା ଟିକନିକ୍ ପରୀକ୍ଷା କରୁଥିଲେ, ମତେ ଭାରି ଭଲ ଲାଗିଲା ଦେଖିକିରି।
କାହିଁକି ଭଲ ଲାଗିଲା କହିଲ?
କାହିଁକି?
ଯେତେବେଳେ ଘରଣୀ ଚିତାଟା ଆଙ୍କେ ନା, ସେତେବେଳେ ଘରର ଯିଏ ମେନ୍ ଲୋକ ସିଏ ଯଦି କହିଦବ ୱାହ କ'ଣ ହେଇଛି, ଦିଲଟା ବାଗ ବାଗ ହେଇଯାଏ।
ହଁ, ସେ ଖାଲି କ'ଣ କହିଦେବା, ଘରର ମେନ୍ ଲୋକଟା ଭାରି ଚିନ୍ତାରେ ପଡ଼ିଯାଏ, କାହିଁକିନା ତା ଚାଲି ବଦଳିଯାଏ। ଚିତା ପଡ଼ିଲେ ଚାଲିଟା ବହୁତ ଡିଜାଇନ ଚାଲି ହେଇଯାଏ।
ତ ପୁପି ଭାଇଙ୍କର ଚାଲି ବି ବଦଳି ଯାଇଥିଲା।
ଏକ୍ସପିରିଏନ୍ସ ଅଛି କି ପୁପି ଭାଇ ଆପଣଙ୍କର ଏମିତି କିଛି ଚାଲି ବଦଳ ଏକ୍ସପିରିଏନ୍ସ ଅଛି
ନାଇଁ, ମୋର ଚାଲି ବଦଳିନି।
ନା? ଗୋଟେ ବଢିଆ ଚାଲି ଆସେ କିନ୍ତୁ
ବଟ୍ ଲୋରିଆ, ଆପଣ ଏତେ ସୁନ୍ଦର ଭାବରେ ଚାଲିଲେ, ହାଏ ହାଏ, ଯୋଉ ଗୋଟେ ଏମିତିଆ ଗୋଟେ କ'ଣ ଗୋଟେ କରନ୍ତି ନା,
ମୋର। ହାय ମେ ମାରି ଯାବା।
ବଟ୍ ବହୁତ ବଢ଼ିଆ। ମାନେ ଏଇଠି ଖାଲି ଗୋଟିଏ ପଏଣ୍ଟଟା ମେଜରଲି ଥିଲା ଯେ ଲକ୍ଷ୍ମୀ ପାଦକୁ କେତେ ସୁନ୍ଦର ଭାବରେ, ତା ସହିତ ଆମେ ଆଉ କ'ଣ କରିବା। ତ ସବୁଠୁ ଗୁରୁତ୍ୱ ଥିଲା ଯେ ଲକ୍ଷ୍ମୀଙ୍କ ପାଦ। ସେଇଥିପାଇଁ ମୁଁ ଟିକେ ଦେଖୁଥିଲି। ତା ମାନେ ନୁହଁ ଯେ ମୁଁ ସହଜରେ ବୁଝେ ନାହିଁ, କିନ୍ତୁ ମୋ ଆଖି କ'ଣ, ମୋ ଆଖିକୁ କେମିତି ଦେଖାଯାଉଛି, ମୁଁ ଭାବେ ଯେ ମୋରି ଭଳିଆ ଯେଉଁମାନେ ଅନ୍ୟମାନେ ଥିବେ ତାଙ୍କୁ ବି ସେଇଭଳିଆ। ମୋତେ ଯଦି କେଉଁଟା ଟିକେ ଭଲ ଲାଗିଲା, ମାନେ କିଛି ଲୋକ ଥିବେ ଯେଉଁମାନେ ମୋ ଭଳିଆ ଭାବୁଥିବେ, ତାଙ୍କୁ ବି ବୋଧେ ହୁଏ ଟିକେ ଭଲ ଲାଗିଯାଉଥିବ।
ଆଜ୍ଞା
ଏଇଟା ମୋର ଧାରଣା। ବଟ୍ ବହୁତ ସୁନ୍ଦର କରିଛନ୍ତି, କମ୍ ସମୟ ଭିତରେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି ସମସ୍ତେ, ବହୁତ ବଢ଼ିଆ ଲାଗିଲା। ମାନେ ଜଣେ ଜଣେ ତ ତାଙ୍କ ନିଜ କ୍ରିଏଟିଭିଟିକୁ ଏତେ ସୁନ୍ଦର ଭାବରେ ଦେଖେଇଲେ। ରୋଜାଲିନ୍ ମ୍ୟାଡ଼ାମ୍, ମୋତେ ଆପଣଙ୍କ ମାନେ ମାଆଙ୍କର ପାଦଟା ଏତେ ସୁନ୍ଦର ଲାଗିଲା, ସତରେ ବହୁତ ବଢ଼ିଆ ଲାଗିଲା ମୋତେ। ଅନ୍ୟମାନଙ୍କର ବି ବହୁତ ଜଣଙ୍କର ପାଦ ମୋତେ ଏତେ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ ଏଇଠି ବି ଆପଣମାନେ ବି ବଢ଼ିଆ କରିଛନ୍ତି, ସମସ୍ତେ ବଢ଼ିଆ କରିଛନ୍ତି। ଚେଷ୍ଟା ଆପଣଙ୍କର ବହୁତ ବଢ଼ିଆ। ମାର୍କ ତ ଇଣ୍ଡିଭିଜୁଆଲି ଯାହା ଆମେ ଦେବାର ଅଛି ଆମେ ଦେବୁ, ବଟ୍ ଓଭରଅଲ୍ ବଢ଼ିଆ।
ଆଜ୍ଞା
ଘରର କଥା ଆପଣମାନେ କରୁଥିବେ। ମୋର ମାନେ ଏଇଠୁ ମନେ ପଡ଼ିଲା, ଏଇଟା ପ୍ରାୟ ଗୁରୁବାର ଦିନ ଏଇଟା ଆମେ ମୁଁ ମୋ ପାଖାପାଖି, କାରଣ ବେଳେବେଳେ ସୁଟିଂରୁ ରାତି 3ଟା 4ଟା ବେଳେ ଫେରିବାର ସୁଯୋଗ ମିଳେ, ରାତି 3ଟା ହେଇଯାଏ, 4ଟା ହେଇଯାଏ।
ହଁ,
ଯଦି ମୁଁ ବୁଧବାର ଦିନ ସୁଟିଂ ଅଛି ଆଉ ଯେଦିନ ସେଇ ରାତିରେ ଲେଟ୍ରେ ସୁଟିଂ ପମାଲା, ମୋତେ ଘରକୁ ପଶିବା ପାଇଁ ଅଧଘଣ୍ଟା ଲାଗେ ପୁରା।
କାହିଁକି ଚାଲି?
ହଁ, ଏଇଲେ ବୁଝିଲେ, ସେଇ ଯେଉଁ ଚାଲି ଦେଖି ଦେଖି କାଳେ ଆଉ ସେଇଥିରେ ବି କିଛି ଜଣ ଆଜ୍ଞା ଦେଖିକି ସେ ବି ତାଙ୍କ ସକାଳ 4ଟାରୁ ତାଙ୍କ ଆରମ୍ଭ ହେଇଯାଇଥାଏ। ତ ଇଏ ଆମ ଘରର କଥା, ପରମ୍ପରାର କଥା, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଭଲ ଲାଗିଲା ସତରେ, ଅତି ସୁନ୍ଦର ଭାବରେ ଆପଣ ସମସ୍ତେ ଚେଷ୍ଟା କରିଛନ୍ତି। Thank you.
ବହୁତ ବଢ଼ିଆ। ବର୍ତ୍ତମାନ ଯିବା ସୁଇଟି ମ୍ୟାଡ଼ାମଙ୍କ ପାଖକୁ, କାହିଁକିନା ଯେତେବେଳେ ଆଙ୍କୁଥିଲେ ଆଗେ ସୁଇଟି ମ୍ୟାଡ଼ାମ ସିଟ୍ ଛାଡ଼ିକି ପଳେଇ ଆସିଥିଲେ ଦେଖିବା ପାଇଁ।
ହଁ
ସୋ
ମୁଁ ସବୁବେଳେ ଆଗ ପଳେଇ ଆସୁଛି, କାହିଁକିନା ମୁଁ ସିଟ୍ ନ ଛାଡ଼ିଲେ ଏପଟେ ସିଟ୍ ଗୁଡ଼ାକ ସେମାନେ ଛାଡ଼ି ପାରିବେନି।
ହଁ,
ତ ଆପଣମାନେ ସମସ୍ତେ ବହୁତ ସୁନ୍ଦର ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଇମାଜିନେସନ୍, ସମସ୍ତଙ୍କ କ୍ରିଏଟିଭିଟି ଅଲଗା। ମୋ ବ୍ରେନ୍ରେ ଯାହା ଚାଲିଛି ଆପଣଙ୍କ ବ୍ରେନ୍ରେ ସେଇଆ ନ ଚାଲିପାରେ, ମେ ବି ବହୁତ ଭଲ ହେଇଥାଇପାରେ, ତ ସେଇଟା ଅଲଗା କଥା। ସମସ୍ତଙ୍କ ପ୍ରୟାସ ବହୁତ ସୁନ୍ଦର। ଲକ୍ଷ୍ମୀ ପାଦ ତ ଏତେ ସୁନ୍ଦର, ଏତେ ପବିତ୍ର, ମୁଁ ବା କହିଲି ଯେତେ ଦେଖିଲେ ବି ମାନେ ଆଖି ଲାଖିକି ରହିଯାଏ, ଇଚ୍ଛା ହୁଏନି ଆଖି ଚଢ଼ିବା ମାନେ କାଢ଼ିକି ଆଣିବା ପାଇଁ ସେଠୁ। ଆଉ ସେଇଥିପାଇଁ ସକାଳେ ସକାଳେ ମୁଁ କ'ଣ କରେ, ଯେତେବେଳେ ଝୋଟି ଫୋଟି ପକା ହୁଏ, ମୁଁ ସକାଳେ ସକାଳେ ଭୋର 5ଟା 6ଟା ବେଳେ ବୁଲି ବୁଲି ସମସ୍ତଙ୍କ ଘର ପାଖରେ ଦେଖେ। ସିରିୟସଲି ଏଇଟା ମୁଁ କରେ, ଇଭେନ୍ ଏବେ ବି କରେ। ଏବେ ଟିକେ ଲୋକ ଚିହ୍ନି ଯାଉଛନ୍ତି, ଟିକେ ମୁଁ ହେଜିଟେଟ୍ କରୁଛି, ବଟ୍ ଭୋର ଭୋର ଯାଇକି ଦେଖିବି ତା ଗେଟ୍ ପାଖରେ କେମିତି ପଡ଼ିଛି, ଆମ ଗେଟ୍ ପାଖରେ କେମିତି ପଡ଼ିଛି। ଯଦି ଆମ ଟିକେ ଖରାପ ପଡ଼ିଛି, ମୁଁ ଟିକେ ନାକୁ ଆଉ ଟିକେ ସଜେଇ ଦିଏ, ଏସବୁ ଜିନିଷ କରେ। ବଟ୍ ଓଭରଅଲ୍ ଯଦି ମୁଁ ସମସ୍ତଙ୍କୁ ଦେଖିବି, ସମସ୍ତଙ୍କଠୁ ବେଶୀ ଭଲ ମୋତେ ଲାଗିଲା ମନୀଷା ମ୍ୟାଡ଼ାମଙ୍କର। ତାଙ୍କର ଯେଉଁ ପାଦଟା ସେ ପକେଇଲେ, ତାର ଡିଜାଇନଟା ଟିକେ ଅଲଗା ଥିଲା। ଆଉ ବାକି ଯେତିକି ଥିଲା ସେଗୁଡ଼ା ସବୁ ଆମେମାନେ ସେମିତି ବନଉଛୁ, ବଟ୍ ଆପଣଙ୍କର ଟିକେ ଡିଫରେଣ୍ଟ ଥିଲା, ବହୁତ ଭଲ ଲାଗିଲା। ଆଉ ତା ସହିତ ଆଡ଼୍ ଅନ୍ କରିବି ଆଞ୍ଚଲ ମ୍ୟାମ୍ଙ୍କର, ଆପଣଙ୍କର ବି ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କର, କାହାର ଗୋଟେ ଖରାପ ଲାଗିଲା ବୋଲି ମୁଁ କହିପାରିବି ନାହିଁ, ସମସ୍ତଙ୍କ ପ୍ରୟାସ ବହୁତ ସୁନ୍ଦର ଥିଲା, ବଟ୍ କମ୍ପାରେଟିଭଲି 19-20 ହୁଏ, ତ ସେଥିପାଇଁ ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ବହୁତ ଗୁଡ଼ିଏ ଟାସ୍କ ଅଛି, ମେ ବି ମୋର ଯାହା ଅଛି କଥା, ମୋଠୁ ସେମାନେ କିଛି ଅଲଗା କଥା କହିପାରିବେ।
ବହୁତ ବହୁତ ଧନ୍ୟବାଦ। ରିକ୍ୱେଷ୍ଟ କରିବି, ନିବେଦନ କରିବି ସ୍ମିତା ଆପା, ଆପଣ କୁହନ୍ତୁ କେମିତି ଲାଗିଛି ଆମ ପ୍ରତିଯୋଗୀମାନଙ୍କର ଏଇ ପ୍ରତିଭା?
ମୋତେ ବହୁତ ହି ସୁନ୍ଦର ଲାଗିଲା, କାହିଁକିନା ସମସ୍ତେ ମୁଁ ଯେତେବେଳେ ପହଞ୍ଚିଲି ତାଙ୍କ ପାଖରେ ସମସ୍ତେ କହୁଥାନ୍ତି ଆମର ଟିକେ, ମୋର ଟିକେ ପାଣିଆ ହେଇଗଲା, ମୋର ଟିକେ ମୋଟା ହେଇଗଲା, ହଁ ମୋର ଟିକେ ଆଉ ଟିକେ ଭଲ ହେଇଥାନ୍ତା।
ହଁ, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ହଁ,
ତାପରେ ମନୀଷା ମ୍ୟାଡ଼ାମ୍ କହିଲେ ମୁଁ ଆଉ ଟିକେ କଭର୍ ଅପ୍ କରିପାରିଥାନ୍ତି, ଆଉ ଟିକେ ମୋତେ ସ୍ପେସ୍ ମିଳିଥିଲେ ବଢ଼ିଆ ହେଇଥାନ୍ତା। ସୋ ମାନେ ସମସ୍ତଙ୍କ ଭିତରେ I think interest ଥିଲା କି ଆମେ ବହୁତ ସମସ୍ତଙ୍କ ଭିତରେ ସମସ୍ତେ ୟୁନିକ୍ ସୁନ୍ଦର ଭାବରେ ପବିତ୍ର ଭାବରେ କରିଛନ୍ତି। ଏବଂ ଭଲ କ'ଣ ଲାଗିଲା ଗୋଟେ ଜିନିଷ, ମାଆଙ୍କ ପାଦ ଶ୍ରୀକୃଷ୍ଣ ପାଦଙ୍କ ଭଳିଆ ବି ଲାଗୁଥାଏ। ଏଠିକି କୁନି ଛୋଟଠୁ ଗୁଲଗୁଲିଆ ହେଇକି କି ଆଙ୍ଗୁଠିରେ ଆଙ୍ଗୁଠି ଚିହ୍ନ ବି ମ୍ୟାଡ଼ାମ୍ ଦେଇଛନ୍ତି, ବହୁତ ହି ବଢ଼ିଆ ଲାଗିଛି। ଆଉ ବାକି ତ ମାର୍କିଂ କଥାଟା ତ ଆମେ ଦେବୁ, କିନ୍ତୁ ଆପଣମାନେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନଙ୍କୁ ହଁ ସେଇଟା ଏନ୍ଜୟମେଣ୍ଟ।
ସମସ୍ତେ ଏନ୍ଜୟ କରିଛନ୍ତି, ସେଇଟା ପୁରା ଦେଖାଯାଉଥିଲା। ମୋତେ ଲାଗୁଥିଲା ବୋଧେ ଏଇ ରାଉଣ୍ଡ ପାଇଁ ସେମାନେ ଅପେକ୍ଷା କରିକି ଥିଲେ।
କରେକ୍ଟ, ଆକ୍ଚୁଆଲି ବହୁତ ଏନ୍ଜୟ କରିଛନ୍ତି। That two ଗୋଟେ ଜିନିଷ କ'ଣ ଲାଗିଲା କି ଏଇ ମୌକା ଏତେ ସୁନ୍ଦର, ଏତେ ସୁନ୍ଦର ଭାବରେ ସେମାନେ ନେଇ ଆଣି ଥୋଇବେ, ସେଇଟା ବି ବହୁତ ଅନୋଖା ଥିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ତେବେ ଗୁରୁଙ୍କ ପାଖକୁ ଯିବା, ଲକ୍ଷ୍ମୀଙ୍କ ପାଦ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଦୁଇ ଜଣ ଥିଲେ ଆମ ଗହଣରେ, ମଙ୍ଗୁଳା କନ୍ୟାରୁ ସ୍ତୁତି ଏବଂ କାୟା ଅପରାଜିତାରୁ। ଜାଣିବା ପାଇଁ ଚାହିଁବି ମଙ୍ଗୁଳା କନ୍ୟାରୁ ସ୍ତୁତି, କ'ଣ କହିବ ନିଜ ଟିମ୍ ପାଇଁ?
ନିଜ ଟିମ୍ ପାଇଁ ଖାଲି କ'ଣ ପାଇଁ, ମୁଁ ଅପରାଜିତା ଟିମ୍ ପାଇଁ ବି କହିବି।
ତାହେଲେ ଗୋଟେ କାମ କରିବା, ତମେ ଅପରାଜିତା ପାଇଁ କୁହ ଆଉ ସିଏ ମଙ୍ଗୁଳା କନ୍ୟା ପାଇଁ କହିବେ।
ନା ନା, ମୁଁ ଦି ଜଣଙ୍କ ପାଇଁ କହିବି।
ଓକେ,
ମଙ୍ଗୁଳା କଲ୍ୟାଣ ଟିମ୍ଟା ଆକ୍ଚୁଆଲି କ'ଣ କହିଲ, ବହୁତ ଦିଲୱାଲେ,
ଆରେ ବାह,
ଆଚ୍ଛା ଆଚ୍ଛା, ଓକେ
ସେଥିପାଇଁ ସମସ୍ତଙ୍କ ପାଇଁ ଇକ୍ୱାଲ୍। ଯିଏ ଜିତିଲା ଜିତିଲା, ଆମେ ପୁରା ଇକ୍ୱାଲ୍ ରହୁ। ପୁରା
ଓକେ।
ଏମାନେ ଦିଲ ବାଲେ, ସେମାନେ ଦିମାଗ ବାଲେ।
ମାନେ ଦିଲଟା ବହୁତ ସାରା ଅଛି।
କାୟା,
ମୁଁ ସମସ୍ତେ ବହୁତ ହି ଭଲ ଟ୍ରାଏ କରିଛନ୍ତି। ମୁଁ ପ୍ରାୟ ସମସ୍ତଙ୍କର ବୁଲି ବୁଲି ଦେଖିଦେଇଛି, କିନ୍ତୁ ମୁଁ ସମସ୍ତଙ୍କୁ ଟିକେ ଟିକେ ଆଇଡ଼ିଆ ବି ଦେଇଛି ମୋ ଟିମ୍ର ମେମ୍ବରମାନଙ୍କୁ। ଆଣ୍ଡ ମୋତେ ସ୍ପେଶିଆଲି ମନୀଷା ମ୍ୟାଡ଼ାମଙ୍କର ବହୁତ ହି ଭଲ ଲାଗିଥିଲା। ଆକ୍ଚୁଆଲି ତାଙ୍କ ପାଦଟା ଲକ୍ଷ୍ମୀଙ୍କର ବହୁତ ଇନୋଭେଟିଭ୍ ଅଛି, ମାନେ ଡିଫରେଣ୍ଟ।
ହଁ,
ଆଣ୍ଡ ସେ ଯେଉଁ ମଝିରେ ଅଛନ୍ତି ରୋଜାଲିନ୍ ମ୍ୟାଡ଼ାମ୍, ତାଙ୍କର ବି ମୋତେ ବହୁତ ବଢ଼ିଆ ଲାଗିଲା। ବାସ୍ ତାଙ୍କୁ ଟିକେ ସ୍ପେସ୍ ମିଳିଲାନି ବୋଲି ସେ ମନ ଦୁଃଖ କରୁଥିଲେ, କିନ୍ତୁ ସେ ବହୁତ ହି ସୁନ୍ଦର କରିଛନ୍ତି। ଆଣ୍ଡ ମୁଁ ଏଥର ବି ଆଶା କରୁଛି ସମସ୍ତେ ଭଲ କରିଛନ୍ତି, କିନ୍ତୁ ଷ୍ଟିଲ୍ ମୋତେ କାହିଁ ବାସୁଛି ଆମ ପଟଟା ହିଁ ଭଲ ହେଇଛି
ଇଭେନ୍ ଆମେ ଦେଖି ଦଉଛୁ ସେଇଟା ବହୁତ ଇଜି ଦେଖାଯାଉଛି, କରିବାଟା ବହୁତ ଡିଫିକଲ୍ଟ ଅଛି।
ଆକ୍ଚୁଆଲି
ଆକ୍ଚୁଆଲି।
ଆମେ ଏମିତି ୟୁଟ୍ୟୁବରେ ବି ଦେଖିଦେଉଛୁ, ଇଜି, ହଁ ଏମିତି ହେଇଯିବ, ଓଫ୍ କରିଲେ ବ୍ୟାଣ୍ଡ ବାଜି ଯାଉଛି, ସେମାନେ କରିଦେଉଛନ୍ତି ପୁରା ବି 2 ମିନିଟ୍।
ତ ସେଇଥିପାଇଁ ତ ତମମାନେ ଟ୍ରେନିଂ ନେବା ପାଇଁ ଆସିଛ।
ଆମେ ସେଥିପାଇଁ ଆସିଛୁ, ନହେଲେ ଶାଶୁ ଆସୁ ଦେବେ ଦିଟା।
ସେଇଆ।
ୱେଲ୍, ବହୁତ ବହୁତ ଧନ୍ୟବାଦ। ତମେ ଦି ଜଣ ଏତେ ବଢ଼ିଆ ଟିପ୍ସ ବି ଦେଲ, ଏତେ ତାଙ୍କୁ ଚେୟାର କରିଛ, ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସନ୍ତୁ ଯିବା ଗୁରୁଜୀଙ୍କ ପାଖକୁ। ଗୁରୁଜୀ, ଆମେ ସମସ୍ତେ ଅପେକ୍ଷା କରିଛୁ ଆପଣଙ୍କ ମତ ପାଇଁ ବର୍ତ୍ତମାନ, କାହିଁକିନା ଯେତେବେଳେ ପରମ୍ପରାର କଥା ଆସୁଛି ଆପଣଙ୍କ ମତଟା ସବୁଠୁ ଅଧିକ ମୋ ପାଇଁ ତ ମାଇନେ ରଖୁଛି। ତ ଆପଣ କୁହନ୍ତୁ କେମିତି ଲାଗିଛି?
ମୁଁ ତ ଦେଖିନି, ମୁଁ ତ ଯାଇନି ସେଠିକି। ଜଜ୍ ମାନେ ଯାହା କହୁଛନ୍ତି ତାଙ୍କ ପାଖରୁ ଯାହା ଶୁଣୁଛି ଯେ ଆମେ ପ୍ରଥମେ ଜାଣିବା ଏ ଯୋଉ ଚିତା ଆମେ ଏଠି ପକେଇଲେ ଚିତା, ଆଉ ଗୋଟେ ଅଛି ଝୋଟି।
ଆଜ୍ଞା ଆଜ୍ଞା ଆଜ୍ଞା
ଝୋଟି ମାନେ ଧାନ ସୀସା ବୋଲି କୁହାଯାଏ। ଏମିତି ଆଙ୍ଗୁଳିରେ ପିଠଉ ଆଣିକି ତାକୁ ଟିକେ ପାଣିଆ ଭଳିଆ ପିଠଉ କରି ଏମିତି ଛଟାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋ ମା ଛାଟନ୍ତି ଯେତେବେଳେ ପିଲାଦିନ ମୁଁ ଦେଖିଛି, ମା ଯେତେବେଳେ ଛାଟନ୍ତି ଏମିତି ଏମିତି ଛାଟନ୍ତି, ସେ କି ସୁନ୍ଦର ହେଇକି ଏକଦମ ଧାନ ସୀସା ଭଳି ପଡୁଥିବ।
ଆଜ୍ଞା ହଁ
ସିଏ ହେଲା ଝୋଟି, ଇଏ ହେଲା ଚିତା।
ଆଜ୍ଞା
ବହୁତ କଷ୍ଟ ସବୁ ହାତର, ମାନେ ସମସ୍ତଙ୍କ ହାତ ଭିନ୍ନ ଭିନ୍ନ ପ୍ରକାରର, ଆଉ ଜଣ ଜଣଙ୍କର ଅଦ୍ଭୁତ ସୁନ୍ଦର ଲାଗେ।
ହଁ ହଁ, ମୁଁ ଦେଖିଛି ମୋ ମା ପକେଇଲା ବେଳେ ସିଏ ଏମିତି ଏମିତି ଖାଲି ବୁଡ଼ଉଥିବ, ଏମିତି କରୁଥିବ, ସେ କି ସୁନ୍ଦର ଏମିତି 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 ମାନେ ଏମିତି ଏମିତି ହେଇକା ସିଏ ଆସୁଥିବ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଦେଖିଛି ସେଇଟା ଛୁଆଦିନେ ଦେଖିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାଉନା କାହିଁକି, କିନ୍ତୁ ଚିତା ଝୋଟି ହେଉଛି ଆମର ଯେକୌଣସି ଗୋଟେ ମଙ୍ଗଳ କାମ କଲେ ଆମ ଘରେ ଆମେ ସାଧାରଣତଃ ଚିତା ଏବଂ ଝୋଟି ପକାନ୍ତି। ଏବଂ ହଁ, ଆଉ ଗୋଟେ କଥା ବିଶେଷ ଭାବରେ ଇଏ ଓଡ଼ିଆର, ଆମ ଓଡ଼ିଆର ପ୍ରମାଣପତ୍ର ହେଉଛି ଚିତା ଏବଂ ଝୋଟି। ଆମେ ଓଡ଼ିଆ, ଆମେ ଛାତିରେ ହାତ ବାଡ଼େଇକି କହିବା ଚିତା ଝୋଟି ଯୋଉଠି ଥିବ ସେଠି ଓଡ଼ିଆ ପୁଅଟେ ଥିବ ବା ଓଡ଼ିଆ ମାଟିଏ ଥିବ ନିଶ୍ଚିତ, ନହେଲେ ନାହିଁ, ନହେଲେ ଚିତା ନାହିଁ କି ଝୋଟି ନାହିଁ।
ଆଜ୍ଞା
ଏବଂ ସବୁଠୁ ବଡ଼ କଥା ହେଲା ଏବେ ଏଟା ଆଜିର ନୁହଁ, କେତେ ଶହ ବର୍ଷ ତଳୁ ଚିତା ଝୋଟି ଅଛି, ତାର ଗୋଟେ ପ୍ରମାଣ, ଗୋଟେ ମୂକ ସାକ୍ଷୀ ପ୍ରମାଣ ଗୋଟିଏ ଅଛି। ଆମ ଜିଲ୍ଲା ହେଲା କେନ୍ଦୁଝର ଜିଲ୍ଲା, ଘଟଗାଁ ମା ତାରିଣୀଙ୍କ ପାଖରେ ଆମ ଘର।
ଆଜ୍ଞା।
ମା ତାରିଣୀଙ୍କ ପୀଠ ପାଖରୁ 20 କିଲୋମିଟର ଆଗକୁ ଗଲେ କିମ୍ବା 30 କିଲୋମିଟର ଭିତରେ ପିପିଳିଆ ବୋଲି ଗୋଟେ ଜାଗା ପଡ଼େ। ପିପିଳିଆଠୁ ବାଁ ହାତି ଯଦି ଆମେ 10 କିଲୋମିଟର ପାଖାପାଖି ଯିବା, ସେଠି ଅଛି ଗୋଟେ ଜାଗା, ତା ନାଁ ହେଉଛି ସୀତା ବିଞ୍ଚ। ଆପଣମାନେ କେବେ ଗଲେ ଦେଖିବେ, ତା ନାଁ ସୀତା ବିଞ୍ଚ। ସେ ତାକୁ ସୀତାଙ୍କର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଏବଂ ସେଇଠି ରାବଣର ଛାୟା ଅଛି, ଦେଖିବେ ଆପଣମାନେ। କାରଣ କେତେ ଶହ ବର୍ଷ ତଳରୁ ସେ ପଥର ଦିହରେ ସବୁ ଚିତା ଖୋଦିତ ହେଇଛି। ସେ ପଥର ଦିହରେ ଏବେ ବି ଅଛି, ଲୋକମାନେ ଯାଉଛନ୍ତି ଦେଖିବା ପାଇଁ। ଏଇଟା ବହୁତ ବଡ଼ ଜିନିଷ, କେବେ ଗଲେ ଦେଖିବେ ନିଶ୍ଚିତ। ହଜାର ହଜାର ଲୋକ ଯାଉଛନ୍ତି, ଦେଖିକି ଆସୁଛନ୍ତି। ତାମାନେ ଏଇଟା କେତେ ଆମେ ଏବେ ଆଙ୍କୁଛନ୍ତି ଲକ୍ଷ୍ମୀ ମାଙ୍କ ପାଦ, କିନ୍ତୁ କେତେ ଶହ ବର୍ଷ ତଳୁ ସେଠି ରାବଣର ଛାୟା ଆକାରରେ ଚିତା ପଡ଼ିଥିଲା। ଦେଖନ୍ତୁ, ସେ ଏ ପର୍ଯ୍ୟନ୍ତ ଚିତା ଅଛି, ସେ ଚିତା ଯାହା ହଉନା କାହିଁକି, ଇଏ ଓଡ଼ିଆ ଘରର ବୋହୂମାନଙ୍କର ପରମ୍ପରା। ବହୁତ ଭଲ ସମସ୍ତେ ଆଙ୍କିଛନ୍ତି ବୋଲି ଜଜ୍ ମାନେ କହୁଛନ୍ତି। ମୁଁ ତ ଯାଇନି, ମୁଁ ତ ଦେଖିନି। ଯାହା ନ ଦେଖିବୁ ଦୁଇ ନୟନେ ପରତ ନ ଯିବୁ ଗୁରୁ ବଚନେ, ଖାଲି କାନରେ ଶୁଣିକି ମୁଁ କହୁଛି, ଆଖିରେ ତ ଦେଖିନି। ତଥାପି ମା ମାନେ ଭଲ ଆଙ୍କିଥିବେ, କାରଣ ଏମାନେ ସବୁ ଓଡ଼ିଆ ଘରର ବୋହୂ ଆଉ ଓଡ଼ିଆ ଘରର ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଠାକୁରେ କରନ୍ତୁ, ବହୁତ ଆନନ୍ଦ ଦିଅନ୍ତୁ, ବହୁତ ଆଗାନ୍ତୁ, ଚାଲୁ କେତେ ବାଟ ଯାଉଛି କ'ଣ ଦେଖିବା କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏତେ ସୁନ୍ଦର ପ୍ରଶଂସା ମିଳିଗଲା, ଏତେ ପ୍ରଶଂସା ସମସ୍ତଙ୍କୁ କଲେ, ଏତେ ଭଲ ପାଇବା ମିଳିଲା, ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ମିଳିଲା, ଆଉ କିଛି ମିଳିବା ବାକି ଅଛି କ'ଣ?
ମାର୍କ।
କି ଲୋଭ, ନାରୀଙ୍କ ଲୋଭ ସତରେ କେବେ ପୂରଣ ହେଇପାରିବନି, କିନ୍ତୁ ଆପଣଙ୍କ ଲୋଭ ଆଜ୍ଞା ଆମେ ପୂରଣ କରିବୁ, ଏବେ ନୁହଁ, ସଭା ଶେଷରେ। ମାନେ ମାର୍କ ତ ଆପଣଙ୍କୁ ମିଳିବ, ଇଣ୍ଡିଭିଜୁଆଲି ମାର୍କ ମିଳିବ, କିନ୍ତୁ ଏବେ ନୁହଁ, ଏଣ୍ଡରେ ଆପଣଙ୍କୁ ମାର୍କ ଜଣାପଡ଼ିବ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ କାମ ରହିଛି, ଟିକେ ଆରାମସେ ଗୋଟେ ଲମ୍ବା ନିଶ୍ୱାସ ମାରନ୍ତୁ ଏବଂ ସେଠି ଯାଇ ଆରାମସେ ବସିଯାଆନ୍ତୁ। All the very best.
Loria, ଏତେ ସବୁ କଥା ଥିଲା, ସତରେ ମୁଁ ଜାଣିନି।
ହଁ,
ଆକ୍ଚୁଆଲି ସାଧାରଣ ଗୃହିଣୀମାନଙ୍କର ଅସାଧାରଣ ପ୍ରତିଭା ଦେଖିବାକୁ ମତେ ଏଇଠି ଆସିବାର ହିଁ ଥିଲା।
କିନ୍ତୁ ଏବେ ସେ ଯୋଉ ଆସିଛ ନା, ଅପେକ୍ଷା କରିଛ, ଏତେ ମଜା ନଉଛ, ସେ ମଜାରେ ଏବେ ଟିକେ ବିରାମ ଦେବାର ସମୟ ଆସିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଇଚ୍ଛା ଥାଉ କି ନଥାଉ ସବୁବେଳେ ସମୟଟା ଆମ ପାଇଁ ବାଧକ ସାଜିଛି, କିନ୍ତୁ କଥା ଦଉଛୁ ଆପଣମାନଙ୍କ ପାଇଁ ଏଇ ମନୋରଞ୍ଜନର ଖୋରାକ ନେଇ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ, ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ରିଆଲିଟି ଶୋ। ଆମମାନଙ୍କୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ, ନମସ୍କାର।
ନମସ୍କାର।